ଓକେ, ସୋ ପିଲା ଚାଲ ପଢ଼ିବା ଷ୍ଟାର୍ଟ କରିବା। ତ ଆଜି ପଢ଼ିବା ଘାତାଙ୍କ ଓ ଘାତ ରାଶି। ତମେ ତ ସମସ୍ତେ ଅଲରେଡ଼ି ଆକୁ କୋଶ୍ଚିନ୍ ସବୁ କରିଛ, ନିୟମ ସବୁ ଜାଣିଛ, ଯେଉଁଟା ଜାଣିନଥିବ ଆମେ ନିଶ୍ଚୟ ଆଗକୁ ପଢ଼ିବା। ତ ଏଠି ଦେଖ କ'ଣ ଲେଖା ହେଇଛି, ଷଷ୍ଠ ଶ୍ରେଣୀରେ ବି ତମର ଏଇ ଘାତାଙ୍କ ଘାତ ରାଶି ଥିଲା, ଯେମିତିକି 32 ଲେଖା ହେଇଛି ଏଠି। 32କୁ ଆମେ କ'ଣ ଲେଖିପାରିବା? ଟିକେ ବଡ଼ ହେଇଯାଉଛି ନାଇଁ ପେନ୍ଟା। 32କୁ ଆମେ କ'ଣ ଲେଖିପାରିବା? 2 to the power 5 ଲେଖିପାରିବା ନା ନାଇଁ?
ଆଜ୍ଞା।
କ'ଣ ହେଲା? କିଏ ପାଟି, କାହା ପାଟି ଶୁଭୁଛି? ଓକେ, ତ ଠିକ୍। ହଁ, ତ ସେମିତି 16କୁ କ'ଣ ଲେଖିପାରିବା? 2 ଟୁ the power କେତେ? 4 4। ସେମିତି 3ର ଚତୁର୍ଥ ଘାତ କେତେ? ମାନେ 3ର ଚତୁର୍ଥ ଘାତ କେତେ? ଏଠି ଯଦି 3 ଟୁ the power 4 କୁହାଯାଉଛି, 81 କୁହାଯାଉଛି, ଏକୁ କହିବା ଆମେ କ'ଣ କହିବା? 3କୁ କ'ଣ କହିବା? ଆଧାର। ଆଉ 4କୁ କ'ଣ କହିବା? ଘାତ, ନା ନାଇଁ? ତ 125 କେଉଁ ଆଧାରର ତୃତୀୟ ଘାତ? ନା ସାର୍ 5ର,
5।
ହଁ ନା ନାଇଁ? 216କୁ କେଉଁ କ୍ଷୁଦ୍ରତମ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କରାଯାଇପାରିବ? 216 କାହାର କ୍ୟୁ ନା କେତେ? 216 କାହାର କ୍ୟୁ ଗୋଟେ ଥିବ ବା? 6ର କ୍ୟୁ ବୋଧେ 216। ଦେଖନ୍ତୁ ଟିକେ ଭଲ କି, 636 36 18, ହଁ 6। ତ ଇଏ ହେଇଗଲା ତମର ଓଭରଅଲ୍ କଥା। ତ ତାପରେ ଆମେ ଯଦି ଯିବା କ'ଣ ନା କ'ଣ କହୁଛି, ଆଉ କେତେଟା କହୁଛି, ପୃଥିବୀର ବସ୍ତୁ ତ ତୁମେ କହିପାରିବ କି? ଏହା ହେଉଛି ପ୍ରାୟ ଗୋଟେ ଭ୍ୟାଲୁ ଦେଇଛି, ୟାକୁ ମନେ ରଖିବ, ଠିକ ଅଛି? ଏମିତି ମନେ ରଖିବ, କେମିତି ମନେ ରଖିବ? 5.970 ଇଣ୍ଟୁ 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 ହେଉଛି ନା? 22 22। ହଁ, ମାନେ ମୁଁ 970 କାହିଁ ଲାଗେ, 5.97 ବା 597 ଇଣ୍ଟୁ 10 ଟୁ ପାୱାର 22, ଏମିତି ମନେ ରଖିପାରିବ। ଓକେ, ତ ଛାଡ଼ ସେ କଥା ଛାଡ଼। ତାପରେ ଆମେ କ'ଣ ଦେଖିବା? ଉଦାହରଣ ସ୍ୱରୂପ 10,000 ଲକ୍ଷକୁ ଆମେ ଲେଖିପାରିବା 10 ଟୁ ପାୱାର 5, ସେ କଥା କହୁଛି। ଦେନ୍ ଏ ଜାଗାରେ 10 ହେଇଗଲା ତୁମର ଆଧାର, 5 ହେଇଗଲା ଘାତ। ଠିକ୍ ସେମିତି ହଜାରକୁ ବି ଲେଖି ହେବ ଘାତ ରୂପ ଏମିତି। ତ ଚାଲ ଯିବା ନେକ୍ସଟ ପେଜ୍। ନେକ୍ସଟ ପେଜ୍ରେ କ'ଣ କହୁଛି? ସାଙ୍ଗେ ସାଙ୍ଗେ ନେକ୍ସଟ ପେଜ୍ରେ, ହଁ, ତ ନେକ୍ସଟ ପେଜ୍ରେ କ'ଣ କହୁଛି ଯେ ଗୋଟିଏ ସଂଖ୍ୟାକୁ ବିସ୍ତାରିତ ପ୍ରଣାଳୀ ଲେଖିବା ପ୍ରଣାଳୀ ଆମେ ଜାଣିଛୁ। ମାନେ ଏଇଟା ଯଦି ଦେଇଛି 23,574, ଆକୁ ଆମେ ଲେଖିପାରିବା କେମିତି? 2କୁ 10,000 ଲେଖିପାରିବା, ଦେନ୍ 3କୁ ହଜାରରେ ଲେଖିପାରିବା 3000, 5କୁ 100ରେ ଲେଖିପାରିବା ମାନେ 500, ମାନେ 5 ହେଉଛି କ'ଣ ତମର 1 10 ଶତକ ଘର, ସେଇଥିପାଇଁ 500। ଦେନ୍ 7 ହେଉଛି 70, ଦେନ୍ 4, ଏଟାକୁ ଆମେ ଲେଖିପାରିବା। ସେ ବିଷୟରେ କିଛି କହିଛି। ତାପରେ ଲଗଭଗ ଆଉ କିଛି ନାହିଁ, ଆମେ ଧୀରେ ଧୀରେ ଆମେ ଆଗକୁ ବଢ଼ିବା। 21କୁ ଲେଖିଛି 3 ଟୁ the power 21। ତାପରେ ଗୋଟେ ତମକୁ ଦେଇଛି, ଗୋଟେ ସାରଣୀ ଦେଇଛି, ଏଟା ସମସ୍ତେ କରିପାରିବ ମୁଁ ଆଶା କରୁଛି। 125 ଅଛି, ଆଧାର 5 ହେଲେ ଘାତାଙ୍କ କେତେ ହେବ? 3। ତାହେଲେ ଘାତାଙ୍କ ରୂପ ହେଲା ଏଟା କେତେ? 5 ଟୁ the power 3। ଠିକ୍, 128 ଅଛି, 7 ଘାତାଙ୍କ ଅଛି, ତାହେଲେ ଏଟା କାହାର? 2, ତାହେଲେ ଏଟା ହେବ 2 ଟୁ the power 7। 243 ହେଉଛି 6 ନା 6 ନ 6 ନ କେତେ? 7 ବୋଧେ ନା କେତେ? ଦେଖିଲ ପିଲା?
7 ସାର୍। ଆଜ୍ଞା।
7।
ଆଜ୍ଞା।
ତ 7 the power Q. 256 କାହାର? 4ର କେତେ?
16 5 4 4।
4।
4।
ତ 4 the power 4। 216 ଏବେ କରିକି ଆସିଲେ 6ର କ୍ୟୁ, ସେଠି ପାୱାର କ୍ୟୁ ହେଲା ନାଇଁ? ବହୁତ ସହଜ। ଚାଲ ତାପରେ ଯିବା ଆଗକୁ। ମାନେ ସେଠି ଏ କଥା ଲେଖିଛି, ଧର ଲେଖା ହେଇଛି ମାଇନସ୍ 5ର ସ୍କୋୟାର, ତାହେଲେ ଆର ଉତ୍ତର କେତେ ହେବ? ମାଇନସ୍ 5 ଦୁଇଥର ଗୁଣା ହେଉଛି, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଦେନ୍ 25। ସେ ବିଷୟରେ ଟିକେ କିଛି କହିଛି। ଆଣ୍ଡ ମାନେ ନହେଲେ ଏମିତି ମନେ ରଖ, ଧର ସିମ୍ପଲି ଯଦି ତମର ଧର ଲେଖା ହେଇଛି -5 to the power 7, ତାହେଲେ ଏଠି ଉତ୍ତର ମାଇନସ୍ରେ ବାହାରିବ। କାହିଁକିନା ଯଦି ତମର ଅଯୁଗ୍ମ ସଂଖ୍ୟା ଘାତ ଅଛି ତାହେଲେ ମାଇନସ୍ ହେବ, ଯଦି ଯୁଗ୍ମ ସଂଖ୍ୟା ଘାତ ଅଛି, ତାହେଲେ ଏମିତି -5 to the power 8 ଦେଇଛି, ତାହେଲେ ଏଠି ତମର ଯୁଗ୍ମ ଉତ୍ତର ବାହାରିବ। ହେଲା, ଯୁଗ୍ମ ଥିଲେ ପ୍ଲସ୍ ହେବ, ଅଯୁଗ୍ମ ଥିଲେ ମାଇନସ୍। କୁହ କୁହ କୁହ। ହଁ, ପରଫେକ୍ଟ। ତ ତାପରେ ଆମେ ଯିବା ଆଗକୁ। ସେ କହୁଛି 81କୁ ଯେପରି -3 to the power 4 plus 3 to the four ଲେଖାପାରିବ, ସେହିପରି -8କୁ -2 ଆଣ୍ଡ +2 ଆଧାର ବିଶିଷ୍ଟ ଘାତ ରେଖାରେ ପ୍ରକାଶ କରିପାରିବ କି? କାରଣ ଲେଖ। ସେ କହୁଛି ଆମେ 81 ହେଲା, ତ 81କୁ ଆମେ ଲେଖିପାରିବା 3 to the power 4 81। ଆଉ ଲେଖିପାରିବା -3 to the power 4 ବି ଲେଖିପାରିବା, କାହିଁକିନା ଯେହେତୁ ଆଧାର ତମର ଘାତ ଅଛି କ'ଣ ଯୁଗ୍ମ ସଂଖ୍ୟା, ତାହେଲେ ପ୍ଲସ୍ ହିଁ ହେବ। ବଟ୍ ଯଦି ଆମେ -8 କଣ୍ଡିସନ୍ କହିବା, ଠିକ୍ ଅଛି, -8କୁ 2 ଅର୍ +2ର ଆଧାର ବିଷୟରେ ଆଧାରକୁ କରିବାକୁ ସେଇଟା ପସିବୁଲ୍ ହେବନି। ପ୍ରଥମ ତ ହେଉଛି -2କୁ ଆମେ ଯଦି 3 କହିଲେ ତାହେଲେ ଠିକ୍ ଅଛି, ବଟ୍ +2 କଣ୍ଡିସନ୍ କରିକି ଯଦି 2ର କ୍ୟୁ କହିବା 3 ହେବନି, ଏଇଟା ହେଇଯିବ ଭୁଲ। ହେଲା, ତ ସେ କଥା କହିଛି ଯେ ତମେ କାହିଁକି ଏଠି ହେଲା ନା ଯେହେତୁ ଗୋଟେ ଅଯୁଗ୍ମ ଘାତ ଅଛି, ସେଠି ମାଇନସ୍ କଣ୍ଡିସନ୍ ହେଇପାରିବ ନାହିଁ। ଏଠି ଅଯୁଗ୍ମ ଅଛି, ଏଠି ଅଯୁଗ୍ମ ଅଛି, ତେଣୁ ଏଠି ମାଇନସ୍ କଣ୍ଡିସନ୍ ଆସିଲା। ବଟ୍ ଏଠି ଅଲରେଡ଼ି ଆମେ ସେ କହୁଛି ଯେ +2କୁ ନେଇକି ତମେ କରିକି ଦେଖ, +2ରେ ତ ଯୁଗ୍ମ ଘାତ ଆସିବ, ମାନେ ଯୁଗ୍ମ ଉତ୍ତର ଆସିବ, କିନ୍ତୁ ଏଠି ଅଯୁଗ୍ମ ଆମକୁ ଦେଇଛି, ସେଇଥିପାଇଁ ସେଟା ହେବନି ବୋଲି ସେ କଥା କହୁଛି। ଦେନ୍ ତାପରେ ଆଉ କ'ଣ ଦେଇଛି? ତାପରେ ଉଦାହରଣ 2ରେ ଲେଖିଛି ଯେ ନିମ୍ନ ସଂଖ୍ୟା ଗୁଡ଼ିକ ଘାତାଙ୍କୀୟ ରୂପରେ ପ୍ରକାଶ କର ଯେଉଁ କ୍ଷେତ୍ରରେ ଆଧାରଟି ଏକ ମୌଳିକ ସଂଖ୍ୟା। ବହୁତ ସହଜ, ଆଧାରଟି ମୌଳିକ ସଂଖ୍ୟା ଅଛି ମାନେ ଏ କ୍ଷେତ୍ରରେ ତମର କେତେ ହେବ? 10 ଟୁ ପାୱାର 4 ହେବ, ହଁ ନା ନାଇଁ? ତ ଏଇଟା ତମ ଆଧାରଟା ମୌଳିକ ସଂଖ୍ୟା ନୁହେଁ, 10 ଗୋଟେ ମୌଳିକ ସଂଖ୍ୟା ନୁହେଁ, ଭୁଲ ହେଇଗଲା। 25 ଏଟା ହେବ 5 ଟୁ the power 4 ବୋଧେ ପିଲା?
ଆଜ୍ଞା ସାର୍।
ତାହେଲେ ତମର ଆଧାରଟା ଗୋଟେ ମୌଳିକ ସଂଖ୍ୟା ହେଲା, ତାହେଲେ ଠିକ୍ ଅଛି। ତାହେଲେ 729 କାହାର କ୍ୟୁ? 9ର କି?
ଆଜ୍ଞା ସାର୍, ଆଜ୍ଞା।
ହଁ।
ସାର୍।
ଆଜ୍ଞା ସାର୍।
ତଳେ ଲେଖିଛି ସାର୍।
ହଁ, ତଳେ ଲେଖିଛି। ତ ସିମ୍ପଲି 3ର 6 ହେଲା, ତ 3ର 6, ତ 3ର 6 ମାନେ 3 ବି ଗୋଟେ ତମର ମୌଳିକ ସଂଖ୍ୟା ହେଲା। ତାହେଲେ ମୌଳିକ ସଂଖ୍ୟା ଏଠି 5 ବି ହେଲା, 3 ବି ହେଲା, ଠିକ୍ ଅଛି।
ଆଜ୍ଞା।
ତ ତାପରେ ଯିବା ଆଗକୁ। ଏକ୍ସରସାଇଜ ଉଦାହରଣ 3 କହୁଛି ନିମ୍ନ ସଂଖ୍ୟାର ଋଣାତ୍ମକ ଆଧାରର ଘାତ ରୂପରେ ପ୍ରକାଶ କର। ତ ଋଣାତ୍ମକ ଅଛି, ଘାତ ରୂପରେ ପ୍ରକାଶ କରିବା। ଏଇଟା ତମେ ତଳେ ବି ଲେଖିଛି, ବଟ୍ ତମେ ନିଜେ ବୁଝିପାରୁଛ ମାଇନସ୍ ଅଛି ମାନେ ତାହେଲେ ଆମକୁ -3 to the power 3 କରିବାକୁ ପଡ଼ିବ। ଯଦି ଆମେ +3 କରିବା ତାହେଲେ କ'ଣ ହେବ? +27 ହେବ, ଯେଉଁଟାକି ଭୁଲ ହେଇଯିବ। ହଁ, ଗଲା। ଠିକ୍ ସେମିତି -32 ଅଛି, ତ -32 ଅଛି, ତାହେଲେ ଆମେ ୟାକୁ -2 to the power 5 କଲେ -32 ହେବ। ଯଦି ଆମେ କେବଳ ଟୁ the power 5 କହିବା, ଖାଲି 32 ହେବ, ଯେଉଁଟାକି ଭୁଲ ହେଇଯିବ। ତ ସେ କଥା କହୁଛି, ତମେ ଦେଖିକି ଲେଖିବ। ତ ନିମ୍ନଲିଖିତ ରାଶି ଗୁଡ଼ିକ ବିସ୍ତାରିତ ରୂପ ଲେଖ। ବହୁତ ସହଜ। ଏ ଟୁ the power 4 ମାନେ ଏକୁ 4 ଥର ଗୁଣାଯିବ, ବି 5 ମାନେ ବିକୁ 5 ଥର ଗୁଣାଯିବ, ଏ ବି 3 କ୍ୟୁ ମାନେ ହେଉଛି ଏ ବିକୁ 3 ଥର ଗୁଣାଯିବ, ହଁ ନା ନାଇଁ? ଲେଖା ହେଇଛି a b to the power q, ଏଇଟାକୁ ବି ଏମିତି ବି ଲେଖିପାରିବା ପିଲା, ଏ କ୍ୟୁ ବି କ୍ୟୁ। ଆଉ ସେମିତି ସେଇ ଏଇଟା କ'ଣ ହେଇଛି ଉତ୍ତର? ଏ 3 ଥର ଅଛି ନା, ଏ କ୍ୟୁ, ବି 3 ଥର ଅଛି, ବି କ୍ୟୁ।
Next, next.
କହିଛି ନିମ୍ନ ଘାତ ରାଶି ଗୁଡ଼ିକ ମାନ ସ୍ଥିର କର। ବହୁତ ସହଜ ପିଲା, ଅଲରେଡ଼ି ଦେଇଛି। ଏଇଟା ତମର 1 ହିଁ ହେବ। ଦେନ୍ -3 ଅଛି, ତ -3 ମାଇନସ୍ ହିଁ ଉତ୍ତର ହେବ, ତେଣୁ -1, ଠିକ୍ ଅଛି। -6 ଅଛି, ମାଇନସ୍ ଘାତ ବା ଯୁଗ୍ମ ସଂଖ୍ୟା, ତାହେଲେ ଉତ୍ତର କ'ଣ ବାହାରିବ? ପ୍ଲସ୍ରେ ବାହାରିବ।
ଏଠି ମାଇନସ୍ରେ ଅଛି, ଘାତ ବି ତମର ଅଯୁଗ୍ମ ଅଛି, ତାହେଲେ ମାଇନସ୍ ହିଁ ଉତ୍ତର ବାହାରିବ। ଆଉ 10ର କ୍ୟୁ ମାନେ 1000, ମାଇନସ୍ରେ ବାହାରିଲା। ଏଠି ମାଇନସ୍ ଅଛି, ଘାତ ବି ଅଯୁଗ୍ମ ଅଛି, ତାହେଲେ ଉତ୍ତର ମାଇନସ୍ରେ ହିଁ ବାହାରିବ।
ଆଜ୍ଞା।
ଆଜ୍ଞା।
ଓକେ, ତ କ'ଣ ଦେଇଛି? କହିଛି ନିମ୍ନ ସଂଖ୍ୟା ଗୁଡ଼ିକ ମୌଳିକ। ରେକର୍ଡ଼ିଂ ଷ୍ଟାର୍ଟ କରିଛି ଆରେ ପିଲା, କରିଛି ନା? ହଁ, ତ ନିମ୍ନ ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟାର ଘାତ ରାଶି ମାନଙ୍କର ଗୁଣଫଳ କେତେ? ଓକେ, ମୌଳିକ ସଂଖ୍ୟାର ଘାତ ରାଶି କରିବାର ଅଛି। ତ ସିମ୍ପଲି ତମର 500 ଲେଖା ହେଇଛି, 500କୁ ଆମେ ଲେଖିପାରିବା କେତେ? 2 ଆଉ 5। ୟାକୁ କେମିତି କରିବା ପିଲା କୁହନି? ଏଇ ଯେମିତି ଦେଇଛି, ଏଇଟା ପରୀକ୍ଷାରେ ତମର PMST ଏକ୍ଜାମରେ ବି ପଡ଼ିବ। କ'ଣ ପଡ଼ିଥିବ?
ଉତ୍ପାଦକ।
ହଁ, ମୌଳିକ ସଂଖ୍ୟାର ଉତ୍ପାଦକ ହିସାବରେ ପ୍ରକାଶ କର। ତେଣୁ ଆମେ କ'ଣ କରିବା? ମୌଳିକ ଏଇ ସାଇଡ଼୍ରେ ତମକୁ ଏଇଠି ତମେ 10 ପକେଇବା, 10 ପକେଇବନି। କାହିଁ ପକେଇବନି? କାହିଁକିନା ମୌଳିକ ସଂଖ୍ୟା ହିଁ ପକେଇବ। ତେଣୁ ତମେ 2, 3, 5, 7, 11 ଏଇଗୁଡ଼ା ହିଁ ପକେଇବ, ମୌଳିକ ସଂଖ୍ୟା ହିଁ ପକେଇବ, ବୁଝିପାରୁଛ? ତ ପକେଇବା ଦ୍ୱାରା ତମେ ପାଇଲ 2 କେତେ ଥର ପାଇଲ ନା 2 2 ଥର ପାଇଲ। 5 କେତେ ଥର ପାଇଲ ନା 5 3 ଥର ପାଇଲ। ଠିକ ଅଛି, ତ ଏମିତି ତମେ ଲେଖିପାରିବ। ହଁ, ପରୀକ୍ଷାରେ ପଡ଼େ କେତୋଟି ଅଛି। ହଁ।
ମୌଳିକ ସଂଖ୍ୟା।
ହଁ।
ସାର୍, ନା।
ହଁ।
ନା ସାର୍, ନା।
ତ ହଁ, କାହିଁକି ନୁହଁ?
ମୌଳିକ ସଂଖ୍ୟା ନୁହେଁ?
ତମେ ମୌଳିକ
ସାର୍, 2 ଆଉ 5।
ହଁ, 5 ବା ମୌଳିକ ସଂଖ୍ୟା।
ମୁଁ ସାର୍, ମୁଁ କହିଲି 500।
ସେ କହୁଛି 500କୁ ମୌଳିକ ସଂଖ୍ୟାର ଘାତ ହିସାବରେ ପ୍ରକାଶ କର, ସେ କଥା କହୁଛି, ହେଲା। ପରୀକ୍ଷାରେ ପଡ଼ିବ ଆର କେତୋଟି ଗୁଣନୀୟକ ଅଛି, ଏଇଟା ପଡ଼େ ପାଖାପାଖି। ଏ ଗୁଣନୀୟକ, ଗୁଣିତକ, ହଁ, ଗୁଣନୀୟକ। ଆର ଉତ୍ତର ବାହାରିବ କ'ଣ କୁହନି? ମୌଳିକ ଗୁଣନୀୟକ କେତେଟି? ହଁ, ଏଇଟା।
ସେଇ ଉତ୍ପାଦକ।
ହଁ, ଶୁଣ ଶୁଣ ଶୁଣ, ମୋ କଥା ଶୁଣ। ପରୀକ୍ଷାରେ ପଡ଼ିବ କେତୋଟି ମୌଳିକ ଗୁଣନୀୟକ ଅଛି। ପରୀକ୍ଷାରେ ଏମିତି ଯେତେବେଳେ ପଡ଼ିବ, ମାନେ ତମ PMST exam କହୁଛି, ତାର ଉତ୍ତର ହବ ଏମିତି। ଆଗେ ବାହାର କରିଦେବ। ବାହାର କରିସାରିଲା ପରେ 2ର ସ୍କୋୟାର ଅଛି। ହଁ, ତ 2ର ସ୍କୋୟାର ସେଟାକୁ ଧରିବ 3, 5ର କ୍ୟୁ ୟାକୁ ଧରିବ 4। ହଁ, ତ ତାହେଲେ ଉତ୍ତର ହବ 12ଟି। 12ଟି ମୌଳିକ ଗୁଣନୀୟକ ଅଛି। ହଁ, ମୁଁ ସେଇଟା କହୁଛି। ଇଏ ତମର ସେଭେନ୍ଥ କ୍ଲାସ୍ ନୁହେଁ, PMST ଏକ୍ଜାମରେ ଏମିତି ଗୋଟେ ଦେଇଦେଇଥିବ, 500ର କେତୋଟି ମୌଳିକ ଗୁଣନୀୟକ ଅଛି। କୋଶ୍ଚିନ୍ ବୁଝିପାରିଲ? ମୌଳିକ ଗୁଣନୀୟକ ଅଛି। ତ ସେ କ୍ଷେତ୍ରରେ ତମେ ଏମିତି କରିବ। ଏମିତି କରିସାରିଲା ପରେ ତମର ଫାଇନାଲ ଉତ୍ତର ପାଇଲା 2 ଦୁଇଥର ଅଛି, 5 ତିନି ଥର ଅଛି, ଏଇଟା ବାହାରିବ। ତ 2 ଦୁଇଥର ଅଛି ମାନେ ଘାତ 2, ତମେ ଧରିବ 3, ତ ଗୋଟେ ବଢ଼େଇବ। 5 ତିନି ଥର ଅଛି, ଘାତ 3, ତମେ ଧରିବ 4। ତାହେଲେ ଟୋଟାଲ 12ଟି ମୌଳିକ ଗୁଣନୀୟକ ଅଛି। ଏଇଟା ସର୍ଟକଟ୍ ହେଲା। ତ ସେମିତି 392, ଆର ବି ହେଲା 2ର କ୍ୟୁ, 7ର କ୍ୟୁ। ତାହେଲେ ଆର କେତୋଟି ମୌଳିକ ଗୁଣନୀୟକ ଅଛି? 4 ଗୁଣନ 3, ଇଏ ବି 12ଟି ହେଲା। ତ ଚାଲ ଆମେ ଏକ୍ସରସାଇଜ କରିବା। ବହୁତ ସହଜ, ତମମାନେ କରିସାରିଥିବ ମୁଁ ଆଶା କରୁଛି। ନିମ୍ନ ଘାତ ରାଶିମାନଙ୍କର ମାନ, ଏଇଟା କେତେରେ? 64। ଏଇଟା କେତେ?
81।
ହଁ, କ୍ୟୁ।
729।
729। ଏଇଟା କେତେ?
625।
ନିମ୍ନ ସଂଖ୍ୟାମାନଙ୍କର ଘାତକୀୟ ରୂପ ପ୍ରକାଶ କର। ଓକେ, 512 କାର? 512 କାର? ଏଇଟା ସେଭେନ।
ନଅ
ଏଇଟା 512, 512 କାର? 2ର 9। ତାହେଲେ ବହୁତ ସହଜ ଅଛି ନା କ'ଣ? ଜଲ୍ଦି ଜଲ୍ଦି ହେଇଯାଉଛି ଆମର, ଭଲ। ଆରେ, କାହାର ଡାଉଟ୍ ଅଛି? ରାହୁଲ, ରାହୁଲ ଆସିଛି କ୍ଲାସକୁ?
ହଁ ସାର୍।
ରାହୁଲ, ଡାଉଟ୍ ହଉଛି? ନିମ୍ନ ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର।
ଜଲ୍ଦି କୁହ, 4 କ୍ୟୁ କେତେ ହେଲା ରେ ପିଲା? 64। 3ର 4 କେତେ ହେଲା? 4।
ଟ୍ରିକ୍ ଅଛି।
ଟ୍ରିକ୍ କିଛି ନାହିଁ। 81। ତାହେଲେ 64 ଛୋଟ ହବ 81 ଠାରୁ। ତାହେଲେ
ସାର୍।
ନା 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 ନା, ଯାହାର ଯଦି ତମର ସଂଖ୍ୟା ଯେମିତି ଏଇଠି ଯାହାର ଘାତ ନା, ଏଠି ବି ସେଇଆ ହବ। ତମକୁ ଦେଖିବାକୁ ପଡ଼ିବ, ଘାତ ବଡ଼ ହବ, କିନ୍ତୁ ଏମିତି ବି କେସ୍ ହେଇଯିବ। ଧର ଏକ୍ଜାମ୍ପଲ୍ ଏମିତି ଦେଇଛି, ଟୁ the power ହଁ, 2 ଟୁ the power 4 ଦେଇଛି, ହେଲା ତ 5 ଟୁ the power Q ଦେଇଛି।
ନମ୍ବରଟା ସାର୍।
ତାହେଲେ ତମେ କୁହ କୋଉଟା ବଡ଼ ମୋତେ କୁହ।
ଘ ନମ୍ବରଟା।
ହଁ, ଯାହା ବି ହଉ, ଘ ନମ୍ବର ହଉ। ଏଇଠି ଦେଖୁନ, ଘାତ ବଡ଼ କାହାର? 4ର। ତେଣୁ ଏଇଟା 4, 2 ଦୁଣେ 4, 4 ଦୁଣେ 8, ଦୁଣେ 16, ଇଏ ହେଲାନି ବା 125। ତାହେଲେ ବଡ଼ କିଏ ହେଲା? ତ ସେମିତି, ହଁ, ସେମିତି କରିପାରିବାନି ଆମେ, ଜଷ୍ଟ ଦେଖିକି କରିବା। ଆଉ ତାହେଲେ ଏଇଠି, ହଁ, ଏଠି କେତେ? 125, 3 5 ଅଧିକ ହେଇଯିବ ଏଠି।
ସାର୍, ମୁଁ ଗୋଟେ ଇଏ କହିବି ନା?
ତାହେଲେ ଏଟା ବଡ଼ ହବ, ଏଟା ବଡ଼ ହବ। ହଁ, କୁହ।
ସାର୍, ବାହାର କରୁଛି। ତାଙ୍କ ସାର୍ ଘାତ ଏ ସଂଖ୍ୟାଟା ବାହାରିବ, ଜେଟା ବଡ଼, ଏଟା ବଡ଼।
ଘାତରେ 2 ଇଣ୍ଟୁ କରିବା। 2 ଇଣ୍ଟୁ କାହିଁ କରିବା? ଧର 4ର କ୍ୟୁ ଆଉ 3ର 4, ତମେ ଏମିତି କରିପାରିବ। କେମିତି କରିପାରିବ ଯେ ଘାତକୁ ତମେ ସମାନ, ମାନେ ଘାତର ଗୋଟେ ଲସାଗୁ ନେଇଯିବ। ଘାତର ଲସାଗୁ ନେଇଗଲେ କେତେ ହେଉଛି? 12। ତାହେଲେ ଏଟା ହେଉଛି, ଏଟାକୁ ମାନେ 12 ହରିବ, ତାହେଲେ 4 ଟୁ ବାର 4 ହେଲା, 3 ଚଉ 12। ଏଟାକୁ ହରିବ, 3 ଦୁ ବାର 3 ହେଲା ନା? ତାହେଲେ କ'ଣ ହେଲା?
2 ଇଣ୍ଟୁ କରନ୍ତୁ କହୁଛି।
ସେମିତି ହେବନି। 2 ଇଣ୍ଟୁ କାହିଁ କରିବା? ମାନେ ସବୁ କ୍ଷେତ୍ରରେ 2 ଇଣ୍ଟୁ କରିବା ନା କ'ଣ?
ହବ ଏଟା ସାର୍।
ହଉ, ଦେଖିବା ଟିକେ, ଆଉ ପରେ ଦେଖିବା। 4, ଏଟା ହେଉଛି 8, ତେଣୁ ବଡ଼ ହେଇଗଲା ଏଟା ନା କ'ଣ? ହଉ, ଚିନ୍ତା କରିବା। ତ ଏଟା 6, ଏଟା 10। ହଉ, ତାହେଲେ ଏଇଠି ଦେଖିବା, ଯେଉଁଟା ମୁଁ ଅପସନ୍ ଦେଉଥିଲି ତୁମକୁ, ଏଇଟା ଦେଉଥିଲି। ଏଇଠୁ ଇଣ୍ଟୁ 2 କରିବା। ଇଣ୍ଟୁ 2 କଲେ ଏଟା ହେବ 8, ଏଟା ହେବ କେତେ? 6। ତାହେଲେ ତମର ବଡ଼ ଏଟା ହେଇଯାଉଛି, ଓଲଟା ହେଇଯାଉଛି। ବୁଝିପାରୁଛ ତ? କିଛି ଗୋଟେ ଥିବ, ମାନେ ଯଦି ସେମିତି କିଛି ଗୋଟେ ଆମେ ବାହାର କରିବାକୁ ଚେଷ୍ଟା କରିବା। ବଟ୍ ବର୍ତ୍ତମାନ ତ ଏହାର ଭ୍ୟାଲୁ ହିସାବରେ ତ ମନେ ରଖ। ଆଉ ପରୀକ୍ଷାରେ କିଛି ଏମିତି ପଡ଼ିଥିବ, ପରୀକ୍ଷାରେ ମାନେ କିଛି ଗୋଟେ ନମ୍ବର ଦେଇଥିବ, ନମ୍ବର ହିସାବରେ ଆମକୁ କରିବାକୁ ପଡ଼ିବ। ତାପରେ ସେଇ ସମାନ କରିସାରିଲା ପରେ ଉତ୍ତର ବାହାରିଯିବ। ହଉ ଛାଡ଼। ତ 2ର 8, 8ର ସ୍କୋୟାର, ତାହେଲେ ଅବଭିୟସଲି ଏଟା ବଡ଼ ହେବ। ତା 2ର 10, 10ର ସ୍କୋୟାର, ଅବଭିୟସଲି ଏଟା ବଡ଼ ହେବ। ଠିକ୍ ଅଛି, ଗଲା। ନିମ୍ନ ସଂଖ୍ୟାମାନଙ୍କ ମୌଳିକ ଘାତମାନଙ୍କର ଘାତ ରାଶିର ଗୁଣଫଳ ନିର୍ଣ୍ଣୟ କର। କ'ଣ କହୁଛି?
ହଁ ସାର୍, ମାନେ ତାଙ୍କର ଉତ୍ପାଦକ ବାହାର।
ସେ କହୁଛି ନିମ୍ନ ସଂଖ୍ୟା ମାନଙ୍କୁ ମୌଳିକ ସଂଖ୍ୟା ମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର କହୁଛି। ହଁ, ଉତ୍ପାଦକ ବାହାର କରିବା। ତାହେଲେ ଆମେ ମୌଳିକ 2 ପକେଇବା, 2 3 6, 2 ଦୁଣେ 4, 2 6 8, ପୁଣି 2 ପକେଇବା, 2 କେ 2, 2 6 12, 2 ଦୁଣେ 4, ପୁଣି 2 ପକେଇବା, ପୁଣି 3 ପକେଇବା। 3 ପକେଇଲେ 3 3, 3 ଦୁଣେ 8, 3 ଦୁଣେ 6, 3 7 21, 3, ହଁ, 3ର 4, 2ର କ୍ୟୁ। ତାହେଲେ ଏଇଟା ତମର ଉତ୍ତର ହେଇଗଲା 2ର କ୍ୟୁ, 3ର 4। ତାପରେ ଆସିଲା 432। 400, ଠିକ୍ ସେମିତି ଏଠି କେତେଟା ମୌଳିକ ଗୁଣନୀୟକ ଅଛି ମୋତେ କୁହ ଜଲ୍ଦି। ତ ସିମ୍ପଲି ଏଠି ହେବ 4 ଇଣ୍ଟୁ 5, 20 ଏଠି। ହଁ, ତ 432, 432 ସେମିତି କରିବା। ଜଲ୍ଦି ବାହାର କରିଦିଅ ପିଲା, ମୁଁ ଲେଖିଦେବି ଡାଇରେକ୍ଟ। 432 ଆଉ 3600, ଜଣେ 3600 ବାହାର କର, ଜଣେ 432 ବାହାର କର। ପିଡିଏଫ୍ଟା ଗ୍ରୁପରେ ସେୟାର କରିଦେବି। ଆଉ ବାହାରିଲା? କାହାର କ'ଣ ବାହାରିଲା? 432 କେତେ? କ'ଣ କ'ଣ? 2ର 3ର କେତେ? 3 3। ଏଇଟା କେତେ?
4 ଗୁଣ 2।
ଏୟା ଓକେ, ତ ସରଳ କର, ସରଳ କର, ବହୁତ ସହଜ। ଏଇଟା ହେବ କେତେ ତମର? 2000, ହଁ ନା ନାଇଁ? ଏଟା ହେବ ତମର 7ର ସ୍କୋୟାର 49, 2ର ସ୍କୋୟାର 4, ଏଇଟା ଯେଉଁଟା ବାହାରିବ ଉତ୍ତର। ଏଟା ହେବ ତମର 8 ଇଣ୍ଟୁ 25, ମାନେ 25 ଅଷ୍ଟା 200। ଏଇଟା ହେବ କେତେ? 9 ଇଣ୍ଟୁ 64, ଯେଉଁଟା ହେବ ଉତ୍ତର। ଏଟା ହେବ 9 ଇଣ୍ଟୁ 8 ଇଣ୍ଟୁ 25, ଯେଉଁଟା ହେବ ଉତ୍ତର। ଏଟା ହେବ
9 ଗୁଣନ।
ଏଟା ହେବ ଏ ଗୋଟେ ଭଲ ଆଇଡ଼ିଆ ୟୁଜ୍ କରିବା କି? ନା ନା, ଗୋଟେ ଭଲ ଆଇଡ଼ିଆ ୟୁଜ୍ କରିବା। କଣ୍ଟ୍ରୋଲ ଜେଡ୍ ସେକେଣ୍ଡ, ଆଉ ଏ ଯେଉଁ ତାପର ଚାପ୍ଟର ସେଇଠି ପଡ଼େ ଏଇଟା। ନା ନା ନା, ଏଠି ନୁହଁ, ଏଇଠି ୟୁଜ୍ କର।
ସାର୍, ଏଇ ଯୋଉ ଏକ୍ସ।
ନା ନା ନା, ଏକ୍ସ ନୁହଁ, ଏକ୍ସ ନୁହଁ। ମୁଁ ଭାବୁଥିଲି କ'ଣ କୁହନି, ଏଇଟା ଠିକ୍ ଅଛି। ଏଇଟା ଥିଲା 9 ଇଣ୍ଟୁ 8 ଇଣ୍ଟୁ 25 ଯାହା କରିବ, କିନ୍ତୁ ଏଇଟାକୁ ଲେଖିପାରିବା, ଏଇଟାକୁ ଲେଖିପାରିବା, ହଁ, ଏଇଟାକୁ ଲେଖିପାରିବା 10ର ସ୍କୋୟାର।
ହଁ ହଁ
10ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର, କାହିଁକିନା 5 ଦୁଣେ 10, ଘାତ 2 ଅଛି। ତାହେଲେ ଇଏ ହେଇଗଲା 100 ଗୁଣନ 9, 900।
ନମ୍ବରଟା।
1 ନମ୍ବରଟା ନା କେଉଁଟା? ଉଁ ଉଁର ବା ପ୍ରୋବ୍ଲେମ୍ ହେଇଯାଉଛି, ଏଟା ଦୁଇଟା କ୍ୟୁ ଅଛି, 5ର ସ୍କୋୟାର ଅଛି, ପୁଣି 1 ବଳି ପଡ଼ିବ, ସେ ପୁଣି ସେଇ ଟେନସନ୍ ଦେବ ଆମକୁ। କରିହେବ, ମାନେ ଏମିତି ଧର ଏଇଟାକୁ ମୁଁ ନେଉଛି ଟିକେ, ଏଟା 3ର ସ୍କୋୟାର ଅଛି, ହେଲା? ତ 2ର ସ୍କୋୟାର କଲି, ପୁଣି ଗୋଟେ 2 କଲି, ହେଲା? ତାପରେ 5ର ସ୍କୋୟାର। ତାହେଲେ ଏଇ ଦୁଇଟା ତମର କେତେ ହେଇଯିବ ନା ଏ ଦୁଇଟା ହେଇଯିବ 10ର ସ୍କୋୟାର, 2 ଗୋଟେ ରହିଲା, ଏ ପାଖରେ 9 ରହିଲା, 9 ଦୁଣେ 18, 9 ଦୁଣେ 18, 18, ଇଏ ହେଉଛି ଦୁଇଟା ଶୂନ।
ସ୍କୋୟାର କରନ୍ତୁ।
1800 ହେଇଗଲା। ହଁ, ହେଇଗଲା ନା?
ସ୍କୋୟାର।
ନା ନା, ଯୋଉଟା ଇଜି ହବ ମୁଁ ସେଇଟା କଲି। ମୁଁ କହୁଛି 5 ଆଉ 2 କି ନେଲେ ମୋର ଏଠି 10 ହେଇଗଲା। ତାପରେ ଏଇଠି 9 ଦୁଣେ 18, ଏ ଦୁଇଟାକୁ ନେଇଗଲେ 18, 1800 ହେଇଗଲା। ଇଜିଲି ଉତ୍ତର ବାହାରିଲା, 1800 ବାହାରିଲା। ଆଉ ସେଇଟା ଏବେ ସେକେଣ୍ଡ ଫେଜ୍ରେ ପଢ଼ିବା। ଆଉ ଚାଲ, 7 ନମ୍ବରଟା ଆଜି ସାରିଦିଅ। ତ ଏଇଟା ସାଙ୍ଗେ ସାଙ୍ଗେ କେତେ କୁହ, ପ୍ଲସ୍ ହେବ ନା ମାଇନସ୍ ହେବ? ନା ସାର୍, ମାଇନସ୍ ହେବ। 4 16, 16 64, ମାଇନସ୍ 64। ଏଟା ଦୁଇଟା ଯାକ ମାଇନସ୍ ଅଛି, ବଟ୍ ପ୍ରୋବ୍ଲେମ୍ ହେଉଛି ଏଟା ମାଇନସ୍ଟା କ୍ୟୁ ଅଛି, ମାଇନସ୍ ହେବ, ଏଟା ମାଇନସ୍ଟା ସ୍କୋୟାର ଅଛି, ପ୍ଲସ୍ ହେବ। ତାହେଲେ ଫାଇନାଲ୍ ଉତ୍ତର ତୁମର ମାଇନସ୍ ହିଁ ହେବ। ବୁଝିହେଲା? ଦେଖ, ମାଇନସ୍ର କ୍ୟୁ ଅଛି, ତାହେଲେ ଏଟା ମାଇନସ୍ ହେବ, ମାଇନସ୍ର ସ୍କୋୟାର ଅଛି, ଏଟା ପ୍ଲସ୍ ହେବ, ପୁଣି ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହେବ, ତ ଫାଇନାଲ୍ ଉତ୍ତର ମାଇନସ୍ ହେବ। ହଁ, ତମେ ଆର 3ର କ୍ୟୁ 2ର କ୍ୟୁ କରି ଲେଖିଦେବ, ତଥାପି ହେଉଛି ଏଟା ହେଉଛି 8, ସେଟା ହେଉଛି 9, 8 ନୂଆ 72, ତ ମାଇନସ୍ 72। ଉଁଟା କେତେ ହେବ? ପ୍ଲସ୍ ହେବ। 2ର 4 କେତେ? 2 ଦୁଣେ 4, 4 ଦୁଣେ 8, 16, 16, 16 ନୂଆ, 16 ନୂଆ କେତେ?
ସାର୍, 16।
144, 144 ମାଇନସ୍ରେ ନାଇଁ? ଓକେ। କାହିଁ ପ୍ଲସ୍ ହେବ? ହଁ, ପ୍ଲସ୍ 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 ପ୍ଲସ୍। ତ ଏଟା ହେବ ମାଇନସ୍ରେ, ସିଏ ହେବ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେବ। ଓକେ, ତାହେଲେ 8 ଗୁଣନ ଏଟା ମାଇନସ୍, ଏଟା ହେବ ମାଇନସ୍ 8, ଏଟା ହେବ ମାଇନସ୍, ହଁ, ପ୍ଲସ୍ ହେବ। ଦେନ୍ ତମର 8000। ତାହେଲେ ଗୋଟେ ଚାପ୍ଟର, ଗୋଟେ ଏକ୍ସରସାଇଜ ସରିଗଲା। ଦେନ୍ ଆମେ ଯିବା ଏବେ ନିୟମ ଗୁଡ଼ାକ ଦେଖିବା। ହଁ, ତ ବର୍ତ୍ତମାନ ଏଠି ଦେଇଛି 2ର ସ୍କୋୟାର 2ର କ୍ୟୁବ୍। ଭଲସେ ନିୟମ ଦେଖ ପିଲା। ତ 2ର ସ୍କୋୟାର 2ର କ୍ୟୁବ୍ ଦେଇଛି। ତ ଏଇଟା ଇକୋ ହେଉଛି, କିଏ ଗୋଟେ ଅନମ୍ୟୁଟ୍ କରିଦେଇଥିବ, ଏ ମାନେ ଇୟର କର୍ଡ଼ ଲଗେଇ ନଥିବ। ଓକେ, ତ ଏଇଠିକି ଆମେ direct 2 to the power 5 ଲେଖିପାରିବା। କାହିଁକି? ଯେତେବେଳେ ଆଧାର ସମାନ ରୁହେ, ଘାତ ମିଶିଯାଏ। ବୁଝିହେଲା? ଯେତେବେଳେ ଆଧାର ସମାନ ଥିବ, ଘାତ ମିଶିଯିବ। ଯଦି ଲେଖା ହେଇଛି 5ର ସ୍କୋୟାର ଇଣ୍ଟୁ 5ର 7, ତାହେଲେ 5 ଟୁ the power 9 ଲେଖିପାରିବା। ଆଧାର ସମାନ ରହିଲେ ଗୁଣନ ବେଳେ, ମନେ ରଖ, ଗୁଣନ ବେଳେ ଘାତ ମିଶିଯିବ। ତମେ କହିବ ନା ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ନୁହେଁ, ଗୁଣନ ବେଳେ ଘାତ ମିଶିଯିବ। ହେଲା, ଚାଲ ତାପରେ ନେକ୍ସଟ। ଠିକ୍ ସେହିପରି ଲେଖା ହେଇଛି 3 to the power 4, 3 to power cube ଅଛି। ଠିକ୍ ସେମିତି ତମକୁ ଆଧାର ସମାନ ଅଛି, ଘାତ ମିଶିଯିବ, ତାହେଲେ ଉତ୍ତର କ'ଣ ହେବ? 3 to the power 7। ବୁଝି ହେଉଛି? ଠିକ୍ ସେମିତି ଏଇଠି ଉତ୍ତର କ'ଣ ହେବ କୁହ? 8 to the power 8। ଠିକ୍ ଅଛି। ତ ଏଠି କ'ଣ ଦେଇଛି ଉଦାହରଣ? 2ର କ୍ୟୁ ଦ୍ୱିତୀୟ ଘାତ 2ର କ୍ୟୁ। ଓହୋ, ଏଠି ବହୁତ ସହଜ। ବୁଝି ସବୁ ବୁଝିହେଲା ଇଏ?
ଆଜ୍ଞା।
ଆଜ୍ଞା ସାର୍।
ହରଣ କ'ଣ ଦେଇନି ଏପର୍ଯ୍ୟନ୍ତ। ଏଇଠି ଗୋଟେ ଆସିଲା।
ଏଇଟା ହେଉଛି ମେନ୍, ତାର ଯେଉଁ ମେନ୍ ଫର୍ମୁଲାଟା ମନେ ରଖିବ, a to the power m into a to the power n। ମାନେ ଦେଖ, ଆଧାର ସମାନ ରହିଲା, ଘାତ ଅଲଗା ଅଛି, ତ ସେ ଜାଗାରେ ତୁମର ଆଧାର କ'ଣ ହେଇଯିବ? ଗୁଣନ ବେଳେ ମିଶି ଯାଉଛି, ଏ ଘାତ ମିଶି ଯାଉଛି, ହେଲା। ତ ସେଇଟାକୁ ବେସ୍ କରି ଯୋଗ ବେଳେ ଧର ଲେଖା ହେଇଛି 2ର ସ୍କୋୟାର, ଆଉ ଗୋଟେ ଲେଖା ହେଇଛି 3ର ସ୍କୋୟାର, ଏ ସରି, ଆଧାର ସମାନ ରଖିବା ନା, 2ର କ୍ୟୁ। ତ ଇଏ କ୍ଷେତ୍ରରେ ତମର ଉତ୍ତର ପିଲା ବାହାର କରି କରିବାକୁ ପଡ଼ିବ। ଆର କିଛି ଫର୍ମୁଲା ଏଠି ତମେ ୟୁଜ୍ କର। ତମେ କହିବ ଯଦି କମନ୍ ନେବ, କମନ୍ ନେବ ଯଦି ଏମିତି କମନ୍ ନେବ, ଦେଖ 2ର କ୍ୟୁ ଅଛି, 2ର ସ୍କୋୟାର ଅଛି, ମିଶାଣ 2ର ସ୍କୋୟାର ଇଣ୍ଟୁ 2, ଏଟାକୁ ଲେଖି ହେବ 2ର କ୍ୟୁକୁ। ତ ଏଠି 2ର ସ୍କୋୟାର ତମେ କମନ୍ ନେଇପାରିବ, 1 ମିଶାଣ 2। ଏ ବି ହେଉଛି କି ଏଟା ଦେଖ ରାତିରେ, ନା ନା ନା, ଇଏ ରଙ୍ଗ ହେଇଯାଉଛି। ହଁ, ଏମିତି ନୁହେଁ, ଏଠି ଏ ଜାଗାରେ ହେବନି। ତ ସିମ୍ପଲି ଆମକୁ ବାହାର କରିବାକୁ ପଡ଼ିବ ଉତ୍ତର, ମାନେ ସିମ୍ପଲି 2ର ସ୍କୋୟାର ହେଉଛି 4, 3ର ସ୍କୋୟାର, 2ର କ୍ୟୁ ହେଉଛି 8, 8 4 12, ହଁ ସେଇଟା 4 12 ନା, ହଁ। ତ ସିମ୍ପଲି ଏ କ୍ଷେତ୍ରରେ ସେଇ ଗୋଟେ କରିହେବ, ମାନେ ଏଠି କିଛି ଫର୍ମୁଲା ନାହିଁ, ତମର ନର୍ମାଲ କମନ୍ ଫର୍ମୁଲା ୟୁଜ୍ ହେଉଛି। ବଟ୍ ଏଇଟା ଯେଉଁଟା ଅଛି ଏଇଟା କେବଳ ଗୁଣନ ଆଉ ହରଣ ବେଳେ ୟୁଜ୍ କରିବ। ହରଣ ବେଳେ ବୋଧେ ନେକ୍ସଟ ଅନୁଶୀଳନୀ ଦେଇଥିବ। ଏବେ ଆମେ ଗୁଣନ ବେଳେ ମନେ ରଖିଲେ ଆଧାର ଯଦି ସମାନ ଅଛି ଘାତ ମିଶିଯିବ, ଏତିକି ମନେ ରଖ। ଆଉ ନର୍ମାଲ ମିଶାଣ ଥିଲାବେଳେ ଆମେ ନର୍ମାଲ ଯେମିତି କମନ୍ ନେଇ କରନ୍ତି ସେମିତି କରିପାରିବା, ବୁଝିହେଲା?
ସାର୍।
ତ ଏଠିକି ଦେଇଛି ନର୍ମାଲ କ'ଣ ଦେଇଛି, ଏଇଟା ଜାଣିପାରୁଛ କ'ଣ କେମିତି ହେଲା, ଏଇଟା ବି ଜାଣିପାରୁଛ। ହଁ, ଏଇଠି ହଁ, ଦେନ୍ ତାପରେ ଏଟା କ'ଣ ହେବ ପିଲା? 8 ହେବ। ଏଟା କେତେ ହେବ ପିଲା? 7 ହେବ। ଏଟା କେତେ ହେବ ପିଲା? କୁହ କୁହ କୁହ। 5 ହେବ। ଠିକ ଅଛି। ଏଇଠି ଗୋଟେ ନୂଆ ଗୋଟେ ଆସିଲା, କ'ଣ ଆସିଲା? ତିନିଟା କଥା ଆସିଛି, ହେଲା। ଆଧାର ବି ତିନିଟା କ୍ଷେତ୍ରରେ ସମାନ ଅଛି, ତାହେଲେ ଘାତ ବି ସେଇ ମିଶିଯିବ, କିଛି ନୂଆ ହେବନି। ମାନେ ଧର 2ର ସ୍କୋୟାର, 2ର 5, 2ର 7, ତାହେଲେ ସବୁ ମିଶିଯିବ 7 5 12, 13 14, 2ର 14। ବୁଝିହେଲା? ଆସିଗଲା ଏବେ ହରଣ। ସମ ଆଧାର ଅଛି, ହରଣ ହବ, ହରଣ ବେଳେ ଫେଡ଼ା ହବ ପିଲା, ଠିକ ଅଛି। ମାନେ ଏଠି କେତେ ହବ? 2ର ସ୍କୋୟାର, 3ର ସ୍କୋୟାର ହବ, କାହିଁକିନା ଦେଖ 5 ଅଛି ଆଗେ, 3 ଅଛି, ଫେଡ଼ି ଦେଲେ କେତେ ହେଲା? 2ର ସ୍କୋୟାର ହେଲା। ଏଠି ସେମିତି ଏଠି ଫେଡ଼ା ହେଇଯିବ, ତାହେଲେ କେତେ ହବ? 5ର ସ୍କୋୟାର। ରାହୁଲ?
ଆଜ୍ଞା ସାର୍।
ବୁଝି ହଉଛି?
Yes sir.
Shreyanshi?
ଆଜ୍ଞା ସାର୍।
ଓକେ, ତାପରେ ଆଉ କିଛି ନାହିଁ। ହଁ, ଏଇଠି।
ଆକୁ ସାର୍, ଆକୁ।
ହଁ, ଏଇଠି ତ ଏଇଠି କେତେ ହବ? ଜଲ୍ଦି ଜଲ୍ଦି କୁହ, ସାଙ୍ଗେ ସାଙ୍ଗେ ଜଣେ ଜଣେ କୁହ। 2 to the power 6, ଜଣେ ଜଣେ କୁହ।
9 to the power 4।
4। ହଁ, ତାପରଟା? ହଁ।
ଏଟା ସାର୍।
ତ ଏବେ ଟିକେ ଖାଲି ଚେଞ୍ଜ ହେଲା, ବଟ୍ ସେଇ ସେମ୍ ଜିନିଷ। ଏଠି ଜଷ୍ଟ ଗୁଣା ହେଇଯିବ ପିଲା, ଏଠି ମିଶା ହବନି, ମନେ ରଖ, ଗୁଣା ହେଇଯିବ। ତାହେଲେ ଉତ୍ତର ହବ ଟୁ the power 6। ବୁଝିହେଲା?
ଆଜ୍ଞା।
ଏଠି ବି ସେମିତି କ'ଣ ହବ? ଏଠି ହେଇଯିବ 3 ଟୁ the power 8।
8।
ଏଠି କ'ଣ ହେଇଯିବ? ଏଠି ହେଇଯିବ 8 ଟୁ the power
12, 12।
12। ହଁ, ତ ଜଣେ ଜଣେ କରି କୁହ, ଏଇଟା କେତେ ହେଇଯିବ? 7 ଟୁ the power
3।
18। ଏଟା ହେଇଯିବ 5 ଟୁ the power 6। ଏଟା ହେଇଯିବ 4 ଟୁ the power 15। ତ ଏ କଥା ଲେଖିଛି। ହଁ, ଏବେ ଆସିଲା କ'ଣ? ଆଧାର ଚେଞ୍ଜ ହେଇଛି, ଘାତ ସମାନ ଅଛି। 2ର କ୍ୟୁ ଅଛି, 3ର କ୍ୟୁ ଅଛି, ହେଲା। ଏ କ୍ଷେତ୍ରରେ ମୁଁ ଏବେ କହୁଥିଲି ଏ ଦୁଇଟାକୁ ଗୁଣିଦେବା, ମାନେ 6 ଟୁ the power Q କରିଦେବା, ଯେଉଁଟାକି ତୁମର 216 ବା ଛାଡ଼, ସେ କଥା ଛାଡ଼, ଉତ୍ତର ହେବ 6 ଟୁ the power Q. ବୁଝିହେଲା? ଠିକ୍ ସେମିତି 4ର 4 କହିଛି, 3ର 4 କହିଛି, ତାହେଲେ ଦେଖ ତମର କ'ଣ ସମାନ ହେଉଛି? ହଁ, 12 ଟୁ the power 4 ହେଲା। ହରଣ କ୍ଷେତ୍ରରେ କ'ଣ ହେବ? ଆମେ ଦେଖିବା ଆଗକୁ, ହରିଦେବା ତାକୁ ବି।
ଉପରେ।
ହଁ, ବିୟୋଗ, ଏଠି ଯୋଗ ବିୟୋଗ କଥା ପଡ଼ିନ, ହରଣ ଗୁଣନ। ଯେତେବେଳେ ଘାତ କରୁଛ ଯୋଗ।
ହଁ ସାର୍, ହରଣ।
ନା, ଯେତେବେଳେ ତମର ଘାତ ସମାନ ଅଛି ସେ କଥା ପଡ଼ିଛି। ଘାତ ସମାନ ଅଛି। ଏଇଠି ଦେଖ ତ, ସିମ୍ପଲି ଏଇଠି ତମେ ଦେଖିପାରୁଛ, ଏଠି କ'ଣ ହବ ତମର? ଜଷ୍ଟ ଏ ବି ହେଇଯିବ, 5 ହେଇଯିବ ନା ନାଇଁ? ଏଠି ସେମିତି ହେଇଯିବ, ଏ ବି ହେଇଯିବ, 5 ହେଇଯିବ। ଦେନ୍ ତାପରେ କ'ଣ କହିଛି? ଏ ଆଉ ବି ଗୋଟିଏ ଲେଖାଏଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ a to the power m, b to the power, ଯେଉଁଟା ଆମେ ଏବେ ପଢ଼ିକି ଆସିଲେ, ହେଲା?
ଆଜ୍ଞା।
ମାନେ 5 to the power square, 7 to the power square। ଉତ୍ତର ହେଇଗଲା 7 5 7 ପଞ୍ଚା 35, ଏ 7 5 ସତା 35, 35ର ସ୍କୋୟାର ହେଲା।
ଆଜ୍ଞା।
ତ ଏଠି ବି ସେମିତି କିଛି ଦେଇଛି, ଯେଉଁଟାକି ଏଟା ହେବ 15ର ସ୍କୋୟାର, ଏଟା ହେବ 3 ଏର କ୍ୟୁ, ଏଟା ହେବ ଏ ବିର 4। ଦେନ୍ ନେକ୍ସଟ ଆସିଲା, ନେକ୍ସଟ ଏଠି କ'ଣ ହେଲା? ଏଠି ବି ସେମ୍ ଜିନିଷ ଆସିଲା ଯେ ଘାତ ସମାନ ଅଛି, ଆଧାର ଚେଞ୍ଜ ଅଛି। ତାହେଲେ ସିମ୍ପଲି ଏ ହଁ, ସେ କହିଛି ଏତିକି ଓ ଏତିକି ମଧ୍ୟରୁ କେଉଁଟି ବଡ଼ ସ୍ଥିର କର, ଏକଥା କହିଛି। ତାହେଲେ ସିମ୍ପଲି ଏଇଟା ତମର ହେବ କେତେ? 15ର ସ୍କୋୟାର, ଯେଉଁଟାକି ହେଲା 225, ହଁ ନା ନାଇଁ? ଏଇଟା ହେଇଯିବ 5ର 6, ଯେଉଁଟାକି ବହୁତ। ତ ସିମ୍ପଲି ବଡ଼ କି ହେଇଗଲା ଏଇଟା ଗଲା। ଦେନ୍ କହିଛି ଏତିକି ଏତିକିକୁ ଏକ ଘାତ ରାଶିରେ ପ୍ରକାଶ କର। ହଉ, ଠିକ୍ ଅଛି। ମୋ କହିବା କଥା ହେଉଛି, ବର୍ତ୍ତମାନ ସବୁ ଗୁଣନ ଅଛି, ଆଗେ ବନ୍ଧନର କାମ ହେବ, ହଁ ନା ନାଇଁ?
ଆଜ୍ଞା।
ତ ଆଗେ ଏଇଟା କାମ ହେଲା, ଏଇଟା ହେଇଗଲା to the power 6 into 3ର 6। ଏଇଟା ହେଇଯିବ ତମ ଦେଖ, ଘାତ ସମାନ ଅଛି, ଆଧାର କ'ଣ ହେଇଯିବ? ଗୁଣି ହେଇଯିବ। ତାହେଲେ 6 ଟୁ the power 6, ଠିକ୍ ଅଛି? ତ ଇଣ୍ଟୁ 5ର 6, ପୁଣି ଆଧାର ଘାତ ସମାନ ଅଛି, ଆଧାର ଗୁଣି ହେଇଯିବ, ତାହେଲେ 30 ଟୁ the power 6, ଠିକ୍ ଅଛି? ଓକେ, ନେକ୍ସଟ। ହଁ, ଏବେ ଆସିଲା, ଚାଲ କରିବା। ଏଟା ଆମର ଦେଖ, ହଁ, ଜଣେ ଜଣେ। ହଉ, ଆଗେ ଅନିତା ଆରମ୍ଭ କର। ଏଇଟା କେତେ ହବ? 5 4 9, 9 3 12। ତାପରେ ରାହୁଲ କୁହ। ରାହୁଲ କୁହ।
49 to the power 2.
ହୁଁ, ଦେଖ।
14 to the
ଦେଖ ରାହୁଲ, ମୋ କହିବା କଥା ହେଉଛି ଆମର ଫର୍ମୁଲା ଦୁଇ ତିନିଟା। ଗୋଟେ ହେଉଛି କ'ଣ, ଯଦି ଏ ର ଏ ଟୁ the power କେମିତି ଲେଖିବାର, ହଁ, x to the power a into କ'ଣ କେମିତି ଲେଖିଥିଲା, ଏମ୍ ଏନ୍ ଲେଖିଥିଲା, ହଁ, a to the power m ଲେଖିଥିଲା into a to the power n ଲେଖିଥିଲା, ତାହେଲେ ଉତ୍ତର ହେଉଥିଲା a to the power m plus n। ମାନେ କ'ଣ, ଆଧାର ସମାନ ଅଛି, ଘାତ ଅଲଗା ଅଲଗା ରହିଲେ ସେ କ୍ଷେତ୍ରରେ କ'ଣ ହୁଏ ନା ଘାତ ମିଶିଯାଏ। ଏଠି ବି ସେ ଅଛି, ଭଲସେ ଦେଖନି, ଆଧାର ଏଠି ଘାତ ନାହିଁ ମାନେ ଏକ ଅଛି, ନାହିଁ ମାନେ ଏକ ଅଛି, ଯେକୌଣସି ସଂଖ୍ୟାର ଘାତ ନାହିଁ ମାନେ ଏକ ଅଛି। ତାହେଲେ ଏଠି ଦେଖ ଆଧାର ସମାନ ଅଛି, ଘାତ ମିଶିଯିବ, ତାହେଲେ 7ର କ୍ୟୁ ହବ। ବୁଝିହେଲା ରାହୁଲ?
ଆଜ୍ଞା।
ଓକେ, ଦେନ୍ ନେକ୍ସଟ ନିନସା କୁହ। ଏ କ ଘ ପଳେଇଲି, ଖ କରିନି ରେ, ଏଇଟା କୁହ, ଏଟା ନିନସା କୁହ।
ସବୁ।
ନିନସା କୁହ। ମୁଁ ପଚାରୁଛି ଖ କୁହ, ଖର ଉତ୍ତର ଦିଅ। ଏଠି କ'ଣ ଅଛି ତମର ଏଠି?
କଣ?
ନାଇଁ, ଏଥିରେ ଆଉ ଥରେ କହିବାର କ'ଣ ଅଛି? କ୍ଲାସ୍ ବା ସରିଲାନି, ଅଧା ହବାକୁ ବସିଲାନି। ମୁଁ କହିବା କଥା ହେଉଛି ଆମେ ଅଲରେଡ଼ି ପଢ଼ିକି ଆସିଲେ, ଆଧାର ସମାନ ଥିଲେ ଘାତ ମିଶିବ। ଏଠି ତମର ଆଧାର 7 ଅଛି, ଏଠି 7 ଅଛି, ମାନେ ଆଧାର ସମାନ ଅଛି, ଘାତ ଏଠି 1 ଅଛି, କିଛି ନାହିଁ ମାନେ 1 ଅଛି, ଏଠି 2 ଅଛି, ତାହେଲେ ଘାତ ମିଶିଗଲା, 2 ଆଉ 1 ମିଶିଲା ହେଲା 3। ଏବେ ବା ଏତେ କରିକି ଆସିଲେନି, ସେଠି ମିନିମମ୍ 10 ଥର 15 ଥର ଏଇ ଅପସନ୍ ଆସିଛି। ଏଠି ସେମିତି ଦେଇଛି। ଏଠି କ'ଣ ଦେଇଛି? 6ର 15 ହରଣ 6ର 12। ଏଠି କ'ଣ ଅଛି? ଆଧାର ସମାନ ଅଛି, ଘାତ ହରଣ ବେଳେ କ'ଣ ହୁଏ କହିସାରିଛି, କ'ଣ କରାଯାଏ? ଫେଡ଼ା ହୁଏ। ତାହେଲେ 15ରୁ 12 ଗଲେ କେତେ ହେଲା? 3।
ତାପରେ ଅମରନାଥ, ଏ ଦିବ୍ୟ, ଏଟା କୁହ, 5ର ସ୍କୋୟାର ହରଣ 5ର କ୍ୟୁବ୍।
ହେବ to the power
ହଁ।
ମାନେ
5 to the power minus 1 is equal to 1 by 5, 1 by 5 ହେଲା।
ଆଜ୍ଞା ସାର୍।
ଓକେ, ତ ସିମ୍ପଲି ତାପରେ ଅମରନାଥ, ଏଇଟା କୁହ। ହଁ, ଏ ର 4 ଇଣ୍ଟୁ ବି ର 5। ଏଠି ତମକୁ ହଁ 6 6 କୋଉଠି ଆସିଲା? ମୁଁ 6 ନମ୍ବର, ଏ 6 ନମ୍ବର କହୁଛି।
6 to the power 12.
6 କାହିଁ ଏଠି? 6 ନମ୍ବର ପଚାରୁଛି ମୁଁ। A B whole to the power କ'ଣ ଦିଟାର ଆଧାର ବି ଅଲଗା, ଘାତ ବି ଅଲଗା, ସବୁକୁ ଗୁଣିକି ମିଶେଇ ଦଉଛ କେମିତି? 9 ବି କେମିତି ହବ? ମୋ କହିବା କଥା ହଉଛି ଏଠି
ସେ କହିଲେ ସାର୍।
ଦେଇଛି a to the power 4, b to the power, ହଁ, ସବୁ ଅଲଗା ଅଛି। ତ ଏ କ୍ଷେତ୍ରରେ କ'ଣ କରାଯିବ? ଏ କ୍ଷେତ୍ରରେ ଏୟା କରାଯିବ, ଯଦି ଆମକୁ କହୁଛି ସେ ସରଳ କରିବାକୁ କହୁଛି ନା, ଘାତ ଆକାରରେ ପ୍ରକାଶ କରିବାକୁ କହୁଛି, ଆଇଦର ତମେ କହିବ ଯାହା ଅଛି ସେୟା, ନହେଲେ ଆକୁ ଏମିତି କରିହେବ, ଏଇଟାକୁ a4 into b4 into b କରିହେବ, b1। ତ ଏଇଟା ତମର ଗୋଟେ ଫର୍ମୁଲା ଆସିଗଲା କ'ଣ ଯେ ଘାତ ସମାନ ଅଛି, ଆଧାର କ'ଣ ହେଇଯିବ? ଗୁଣି ହେଇଯିବ। ତାହେଲେ a b to the power ଏଟା ହେଇଗଲା 4 ଇଣ୍ଟୁ ବି, ଏଇଟା ହେଇପାରିବ ହେଲା। A b to the power 4 into b କରିପାରିବ। ତ ସିମ୍ପଲି ତାପରେ ଏଟା କ'ଣ ଆସିଲା? ଏଟା କେତେ ହବ? ଏଟା ହେଇଯିବ 3ର, ଆଉ କିଏ ରହିଲା? ଶ୍ରେୟାଂଶୀ କୁହ ଏଟା। ଶ୍ରେୟାଂଶୀ। 3ର 12, ତାପରେ 2ର 12, ତାପରେ ଫାଇନାଲ ଉତ୍ତର କ'ଣ ହେଲା? 6ର ଘାତ 12। ବଢ଼ିଆ। ତାପରେ ଗ ନମ୍ବର କହିବ ରାହୁଲ, ଆଉ କିଏ ରହିଗଲା? ଶ୍ରେୟାଂଶୀ ବଦଳରେ ବିଷ୍ଣୁପ୍ରିୟା କୁହ, ଏଟା କେତେ ହବ? ହଁ, ଗ। A to the power 10। ତାପରେ ଆଉ କିଏ ରହିଗଲା? ନୂଆ ପିଲା ଆସିଛି? ଅର୍ପିତା ଆସିଛି? ଆସିନି। ଆଉ କିଏ ଆସିଛି? ଏମଡି ଅଛି? ଏମଡି, ଘାତ ଆଧାର ଅଲଗା ଅଛି, ଘାତ ସମାନ ଅଛି, ଏଠି କ'ଣ କରାଯାଏ? କହିକି କୁହ, ମାନେ ଫର୍ମୁଲା କହିକି କୁହ। ଆଧାର ଅଲଗା ଅଛି ବଟ୍ ଘାତ ସମାନ ଅଛି, ତାହେଲେ ଏଠି କ'ଣ କରାଯାଏ? ଏମଡି କୁହ। ଆଧାର ଅଲଗା ଅଛି, ଘାତ ସମାନ ଅଛି, ମୁଁ କେତେଥର କରିସାରିଲିଣି ଏଠି। ମାଇନସ୍ ହବ। କ'ଣ ହବ? ଆରେ ମୁଁ କହିଲି ବା, ଶୁଣ ଭଲସେ ମୋ କଥା ଶୁଣ, ତିନିଟା କଥା ମାତ୍ର। ମୁଁ ଆଉ ଥରେ ତମକୁ କରିକି ତିନିଟା କଥା ତମେ ଭୁଲି ଯାଉଛ କେମିତି? ଏଇଠି ଅଛି, ଶୁଣ, ତିନିଟା କଥା କହୁଛି, ଭଲସେ ଶୁଣ। ପ୍ରଥମ ହେଉଛି କ'ଣ ଲେଖା ହେଇଛି? 2 to the power 5, 2 to the power 7। ଏଠି କ'ଣ ଅଛି? ଆଧାର ସମାନ ଅଛି, ଘାତ ଅଲଗା ଅଛି। ଏ କ୍ଷେତ୍ରରେ ତମର ଘାତ ମିଶିଯିବ। ପ୍ରଥମ ଗଲା, ବୁଝିହେଲା? ଓକେ। ଆଉ ଗୋଟା କ୍ଷେତ୍ର କ'ଣ ହେଉଛି? ଲେଖା ହେଇଛି 3ର ସ୍କୋୟାର, ଆଉ ଗୋଟା ଲେଖା ହେଇଛି 7ର ସ୍କୋୟାର। ତାହେଲେ ଏଠି କ'ଣ ଦେଖିଲ? ଆଧାର ଅଲଗା ଅଛି ବଟ୍ ଘାତ ସମାନ ଅଛି। ସେ କ୍ଷେତ୍ରରେ ଆଧାର ଦିଟା ଗୁଣି ହେଇଯିବ ଆଉ ଘାତ ଯାହା ଥିଲା ସେୟା ହେଲା। ଓକେ, ତାପରେ ଇଏ ହେଇଗଲା ତମର ଗୁଣନର ହେଲା। ଥରେ ତମେ ଆଧାର ସମାନ କଲ, ଥରେ ତମେ ଘାତ ସମାନ କଲ, ଏଟା ହେଇଗଲା ଗୁଣନର। ଦେନ୍ ତାପରେ ହରଣର ସେମିତି ଥରେ ଲେଖା ହେଇଛି ଟୁ the power ସର, କ'ଣ ହେଇଛି? ଆଧାର ସମାନ ଅଛି ବଟ୍ ଘାତ ଅଲଗା ଅଛି। ଏ ଜାଗାରେ ଫେଡ଼ା ହବ ଘାତ, ଟୁ the power 5।
ହେଲା ପିଲା? MD ହେଲା ତ? ଠିକ ସେମିତି ଆଉ ଗୋଟା କ୍ଷେତ୍ରରେ ଆମେ କ'ଣ ଦେଖିଲେ? ଧର ଲେଖା ହେଇଛି 2 to the power 8 ହରଣ ଆଉ ଗୋଟା, ଏଟା ତ ଦେଖିନେ ରେ। ହଁ, ଏଟା ଦେଖିଛେ। ଏଟା ଦେଇନି, ତମ ବହିରେ ଦେଇନି, 3 to the power 8 ଦେଇଛି। ତାହେଲେ ଆର ଉତ୍ତର କ'ଣ ହେବ? ଏଟା ତମର କୋଶ୍ଚିନ୍ ଆସିନି, ସିମ୍ପଲି ଏ ହବ। ହେଲା, ସେଠି ସେମ୍ ଜିନିଷ ହେଉଛି। ଦେଖ, ତମର ଆଧାର ସମାନ ଅଛି, ଘାତ ଅଲଗା ଅଛି, ସେ ଜାଗାରେ ହରଣ ବେଳେ ଫେଡ଼ା ହେଇଛି। ଆଧାର ଏଠି ଯେମିତି ହରଣ, ଏଠି ଗୁଣନ ବେଳେ କ'ଣ ହେଇଥିଲା? ମିଶା ହେଇଥିଲା। ଦେଖୁନ, ମିଶା ହେଇଥିଲା, 5 ଆଉ 7 ମିଶା ହେଇଥିଲା। ଠିକ୍ ସେମିତି ଏଠି ଆଧାର ଅଲଗା ଅଛି, ଘାତ ସମାନ ଅଛି, ମାନେ ଆଧାର ଗୁଣି ହେଇଯାଇଥିଲା, ଗୁଣନ ଅଛି ତେଣୁ ଗୁଣି ହେଇଗଲା। ଏଠି ଠିକ୍ ସେମିତି ତମର ଏଠି ହରଣ ଅଛି, ହରି ହେଇଗଲା, ହରଣ ନା ହେଲା। ଚାଲ, ତାପରେ ଆମେ କୋଶ୍ଚିନ୍ କୋଉଠି ଥିଲା? ହଁ, ଏଟା ଚ କେତେ ହବ କୁହ ଏବେ? କୁହ, ଚଟା କେତେ ହବ? ଏଠି କ'ଣ ଅଛି? ତମେ ଇଜିଲି କରିପାରିବ, ମୁଁ ଏବେ କହିକି ଆସିଲି। କୁହ MD, କୁହ, ବାହାର କରିବାର କ'ଣ ଅଛି କୁହ ଜଲ୍ଦି। ତମର ଘାତ ସମାନ ଅଛି। ଚ କହୁଛି, ଚ ମୁଁ ବା ଲେଖୁଛି, ଦେଖିପାରୁନ? ଚ ଚର ତମର ଆଧାର ଅଲଗା ଅଛି, ଘାତ ସମାନ ଅଛି, ତାହେଲେ ଆଧାର ଗୁଣି ହେଇଯାଏ। ଏବେ ବା କହିଲି। ଓକେ, ଏବେ ଦିବ୍ୟ ଏଇଟା କୁହ, ଏଇଟା କେତେ ହବ? ପ୍ରଥମ ତ ଏଇଟା କେତେ ହେଇଯିବ କୁହ? ଏ ଦେଖିପାରୁଛ ନା ମୁଁ ଲେଖୁଛି, ଦେଖାଯାଉନି? ହଁ, ଚ ଝଟା କୁହ, ଝ। 2 to the power 10 ହରଣ 2 to the power 8 ବନ୍ଧନୀ ତା ଭିତରେ 2ର କ୍ୟୁ। କୁହ ଜଲ୍ଦି, ଗୋଟେ ଗୋଟେ କରି କୁହ, ଏଇଟା କେତେ ହବ ପ୍ରଥମ? ଆରେ 1 ନମ୍ବର ଚାଲିଛି କି 2 ନମ୍ବର ଚାଲିଛି ତମେ ଜାଣିପାରୁଛ ନା? ହଁ, 2 2 ଇଣ୍ଟୁ ପୁଣି 2ର କ୍ୟୁ। ତାହେଲେ ଏବେ ଆଧାର ସମାନ ହେଇଗଲା, ଘାତ ଅଲଗା ଅଛି, ତାହେଲେ କ'ଣ ହେଇଯିବ? 5। ଠିକ ଅଛି। ତ ତାପରେ ଏଟା କ'ଣ, ପେନ୍ଟା ଚେଞ୍ଜ କରିଦେବା କି? ଭଲ ଦେଖାଯାଉନି। ଦେଖାଯିବ ନାହିଁ। ଓକେ, ହଁ, ତ ସରଳ କରି ଘାତ ରାଶିରେ ପ୍ରକାଶ କର। ଏବେ ଅନିତା କୁହ, ମୁଁ ଏଟାକୁ ଘାତ ରାଶିରେ ପ୍ରକାଶ କରିବାକୁ ଚାହୁଁଛି। ତ ବର୍ତ୍ତମାନ କଣ୍ଡିସନରେ 4 ଗୋଟେ ସେପାରେଟ ଜିନିଷ ଅଛି, ବଟ୍ 4କୁ ଆମେ କ'ଣ ଲେଖିପାରିବା? 2ର ସ୍କୋୟାର ଲେଖିପାରିବା। ତାହେଲେ ସିମ୍ପଲି ପ୍ରଥମେ ଲେଖିବା 2ର କ୍ୟୁ, 3ର 4, ଦେନ୍ ଏଠି ଏତେ ବଡ଼ ହେଇଗଲା ଯେ ସେ ଦେଖାଯିବନି। ଏଟା ଇଏ ପେନ୍, ଫାଉଣ୍ଟେନ୍ ପେନ୍ଟା, ସେଇଥିପାଇଁ ଏମିତି ହେଉଛି। ହଁ, ଏଟା ତାହେଲେ ସିମ୍ପଲି 2ର କ୍ୟୁ, 3ର 4, 2ର ସ୍କୋୟାର ବାଇ 3ର 4, ନା ନାଇଁ? ତ ତାପର କଣ୍ଡିସନ କ'ଣ? ତାପର କଣ୍ଡିସନ ହେଉଛି 2ର 5, 2ର କ୍ୟୁ। ଭଲସେ ଦେଖ, ଯିଏ ବୁଝିପାରୁନି କୋଶ୍ଚିନ୍ ପଚାର, ଚୁପଚାପ ବଠନି। ସିମ୍ପଲି ଏଠି କ'ଣ ଦେଇଛି? ଏଠି ଭଲସେ ଦେଖ, ଏଠି ଥିଲା ତମର 2ର କ୍ୟୁ ଥିଲା, ଏତେ ଏତେ ଛୋଟ ହେଇଗଲା। ତ 2ର କ୍ୟୁ ଥିଲା, 2ର ସ୍କୋୟାର ଥିଲା, କାଟିବା, ଲାଷ୍ଟକୁ କାଟିବା। ସିଏ କହୁଛି ସରଳ କର, ତମ ଖାତା ଦେଖିବେ ସେମାନେ। ତମେ ଏଟା ତମ ଥୋଡ଼ି ନା PMST ସାଙ୍ଗେ ସାଙ୍ଗେ ଉତ୍ତର କହିବା, ନହେଲେ ତ ମୁଁ କାଟି ପକେଇଥାନ୍ତି। ଏଇଠୁ ସିଧା କାଟିଥାନ୍ତି, 3ର କ୍ୟୁ, 3ର 4 କାଟି 3 କରିଥାନ୍ତେ। ବଟ୍ ଏଟା ତମର କ୍ଲାସର ବା, ତେଣୁ ଆମେ ୟାକୁ ସରଳ କରିବା। ପ୍ରଥମ 2ର କ୍ୟୁ ଥିଲା, 2ର ସ୍କୋୟାର ଥିଲା, ହେଲା 2ର 5। ତାପରେ ଯେମିତି 3ର 4 ଥିଲା ସେମିତି 4 ରହିଲା, ବାଇ ହଁ ଦେଖିବା କ'ଣ ହେଉଛି। 3ର 4 ତଳେ ଅଛି 3ର 4, ତ 3ର 4 3ର 4 କଟିଗଲା, ତାହେଲେ ଉତ୍ତର ହେଲା 2 to power 5। ଠିକ ଅଛି। ତାପରେ ଖ ମୋତେ ଏବେ କିଏ କହିବ? ଦିବ୍ୟ କୁହ। ହଉ, ତମେ କୁହ ଖ।
3ର କ୍ୟୁ 3 3 ଦେଇଛି, 7 ଦେଇଛି, 11 8 ଦେଇଛି, 21 ଦେଇଛି, ପୁଣି 11 କ୍ୟୁ ଦେଇଛି। ତାହେଲେ କ'ଣ ହେବ ଉତ୍ତର? ହଉ, ତ ବର୍ତ୍ତମାନ କଣ୍ଡିସନ ଦେଖ। ଟିକେ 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 ମ୍ୟୁଟ୍ କର। ହଁ, ବୁଝିଲି ବୁଝିଲି ବୁଝିଲି। ଶୁଣ, ହଁ, ଟିକେ ମ୍ୟୁଟ୍ କର, ଟିକେ ମ୍ୟୁଟ୍ କର ବାବା, ମ୍ୟୁଟ୍ କର। ହଁ, ତ ସେ କହିଛି ଘାତ ରାଶିରେ ପ୍ରକାଶ କର, ମେନ୍ ଟାର୍ଗେଟ ସେଇଟା। ତେଣୁ ଆମର ଥିଲା 3 3 7 21, ଏଗୁଡ଼ାକ ଘାତ ରାଶି କିଛି ନାହିଁ, ସିଧା ଆକୁ କାଟିଦିଅ, କଟିଗଲା। ମେନ୍ ପ୍ରୋବ୍ଲେମ୍ ଆସିଲା ଏଇଟା ଘାତ ରାଶିରେ ଅଛି। ଏଇଟା ଘାତ ରାଶିରେ ଅଛି ମାନେ ତମର 11 8 ହରଣ ଅଛି 11 3। ତମର ଫର୍ମୁଲା ଆସିଲା କ'ଣ? ଆଧାର ସମାନ ଅଛି, ଘାତ ଫେଡ଼ା ହବ ହରଣ ବେଳେ। ତାହେଲେ ସିମ୍ପଲି 8 ଫେଡ଼ାଣ 3, that is 11 to the power 5। ଏଇଟା ହେଲା ଉତ୍ତର, ହେଲା। ଆଉ ଏଇ କ୍ଷେତ୍ରରେ ଯଦି କିଛି ସେଇ ରିଲେଟେଡ୍ ଆମେ ଘାତ ଥାନ୍ତା, ଆମେ କରିଥାନ୍ତେ। ଏଇଟା ଘାତରେ ହିଁ ନାହିଁ, ନର୍ମାଲ ସଂଖ୍ୟାର ଅଛି, 3 ଇଣ୍ଟୁ 7 ତଳେ 21, ବୁଝିପାରୁଛ? ଏ ଘାତ ରିଲେଟେଡ୍ କିଛି ନାହିଁ। ଏବେ ଆସିଲା, ମୁଁ ଏଠି ଜାଗା ଧରୁନି, ମୁଁ ଟିକେ ଦୂରେଇ ନେଇ ଲେଖିବି। ଏଇଠି ସାଇଡ୍, ଏଇଠି ଦେଖିଦେବା। ଏଟା ଡାଇରେକ୍ଟ ଲେଖିପାରିବା ପିଲା। ଶ୍ରେୟାଂଶୀ କୁହ, ଏଇଟାକୁ ମୁଁ ଲେଖିପାରିବି କି 5 5 ନା 5 6? କ'ଣ ଲେଖିବି? ମୁଁ ପଚାରିଛି ଶ୍ରେୟାଂଶୀକୁ। 5 to the power 6 ଲେଖି, ତାପରେ 5 to the power 4 ଅଛି, ତାପରେ ପୁଣି ଏମିତି ଗୋଟେ ବନ୍ଧନୀ ଦେଇଛି, ପୁଣି ହରଣ 5 7 କହିଛି, ଗଲା। ତାପରେ ଆଗେ ବନ୍ଧନ କାମ କରିବା। ତାହେଲେ ଏଠି କ'ଣ ହବ ଉତ୍ତର? ଆଧାର ସମାନ ଅଛି, ଘାତ ଅଲଗା ଅଛି, ଗୁଣ ହେଉଛି, ତାହେଲେ କ'ଣ ହବ? ଶ୍ରେୟାଂଶୀ କୁହ, କ'ଣ ହବ? ଆଧାର ତମେ ମାନେ କନଫ୍ୟୁଜନ କ'ଣ ପାଇଁ ଏତେ, ମୁଁ ବୁଝିପାରୁନି। ନର୍ମାଲ ଜିନିଷ ବାବା, ଆଧାର ସମାନ ଅଛି, ଘାତ କ'ଣ ହବ? ହଁ, ସେ କୁହ ଡାଇରେକ୍ଟ। ସାର୍, 5ର 10 ହରଣ ଅଛି 5ର 7, ଆଧାର ସମାନ ଅଛି, ଘାତ ହରଣ ବେଳେ କ'ଣ ହୁଏ? ଫେଡ଼ା ହୁଏ। 5ର ଘାତ 3। ଘାତ ରାଶିରେ ପ୍ରକାଶ କର, ଆଉ ଆଗକୁ ଯିବନି। ପରୀକ୍ଷାରେ ଯଦି ଏମିତି ଥିବ, ଘାତ ରାଶିରେ ପ୍ରକାଶ କର କହିଛି, ତମେ ପୁଣି 125 ଲେଖିବନି, ସେମାନେ ମାଇନସ୍ ମାର୍କ କରିବେ, ବୁଝିପାରୁଛ? ତମର 5ର କ୍ୟୁ ସରିଗଲା। ତମେ ଯଦି 125 ଲେଖିଦେବ, ତମେ ଜାଣିଛ 125 ଠିକ୍ ଅଛି, ବଟ୍ ସେ ପଚାରିଛି ତମକୁ ଘାତରେ ପ୍ରକାଶ କରିବା ପାଇଁ, ତମେ ତାକୁ କାହିଁ ସେମିତି କରିବ? ବୁଝିହେଲା? ତ ଆଉ କ'ଣ ରହିଗଲା ପିଲା? ଏଇଠି ଗୋଟେ ଛୋଟିଆ ଅଛି, ଏଇଟା ସାଙ୍ଗେ ସାଙ୍ଗେ କରିଦିଅ। ଏଇଟା ହେଇଯିବ କେତେ? ଏଇଟା ମୋତେ କିଏ କରିବ? କିଏ କରିବ? ବିଷ୍ଣୁପ୍ରିୟା, ବିଷ୍ଣୁପ୍ରିୟା, ବିଷ୍ଣୁପ୍ରିୟା କୁହ। 25ର 4 5ରେ, ଏଇଠି ଲେଖୁଛି ତମ 25ର, ହଁ, ର 4 ହରଣ 5ର କ୍ୟୁ। ଏବେ କୁହ ବିଷ୍ଣୁପ୍ରିୟା, କ୍ଲାସରେ ନାହିଁ। ହଁ, କୁହ, ଉତ୍ତର କୁହ। ରାଇଟ୍ ସାଇଡ଼୍ରେ 5 ଦେଖିଛ ମାନେ ଆକୁ 5 ଆକାର ଆଗେ ପ୍ରକାଶ କର, ତମକୁ ଇଜି ହବ। 25 ଆକାର ରହିଲେ କରିହବ ନା। ତାହେଲେ 25କୁ 5, ହଁ, 5ର, ହଁ, 5ର 2 ଘାତ, ପୁଣି 4 ରହିଲା, ପୁଣି ହରଣ 5ର କ୍ୟୁ। ତାହେଲେ ଏଟା କେତେ ହେଇଯିବ? ଏବେ କହିକି ଆସିଲି, 8, 5ର 8 ଘାତ, ପୁଣି ଫାଇନାଲ ଉତ୍ତର ତୁମର କ'ଣ ହବ? 5। ବଢ଼ିଆ ବଢ଼ିଆ। ତାପରେ ରାହୁଲ, ଏଇଟା କହିଲ। ରାହୁଲ, ଏଟା ଟିକେ ମନେ ରଖିଲ, 2ର 4, ଏ ର 5, 4 ସ୍କୋୟାର ଏ।
ଦେଖାଯାଉ। 2ର 4, ଏର 5। ବଢ଼ିଆ କ୍ୱେଶ୍ଚିନ୍, କିଛି ପ୍ରୋବ୍ଲେମ୍ ନାହିଁ, ତମେମାନେ କରିପାରିବ। ଦେଖ, ବର୍ତ୍ତମାନ କଣ୍ଡିସନରେ ପ୍ରଥମ କଥା ହେଉଛି ତ 2 ଏଠି ଏ ଏ ଅଛି, ଆମେ କାଟିପାରିବା, ଆମକୁ ସୁବିଧା ହେବ। ବଟ୍ 2 ଏଠି 4 ଅଛି, ଏଇଟା ଟେନସନ୍ ହେଉଛି। କଟିଯିବ, ବଟ୍ ଆମେ ସେ କହୁ ତମ ଖାତା ଦେଖିବେ ସେମାନେ ଆଗେ ସେମିତି ଗୋଟେ ଢାଞ୍ଚାରେ କଲ, ତାପରେ କାଟିଲେ ସେ କହିବେ ହଁ ତମେ ଯାଇଛ ପ୍ରୋସେସ୍ ହିସାବରେ। ଆମେ ତ ଡାଇରେକ୍ଟ ଉତ୍ତର ଆର କହିପାରିବା ସାଙ୍ଗେ ସାଙ୍ଗେ, ବୁଝିପାରୁଛ କଥାଟା?
ଆଜ୍ଞା ସାର୍।
2ର 4 4 ମାନେ 16, 4 ସ୍କୋୟାର 16, ତମେ କହିବ ଡାଇରେକ୍ଟ କାଟିଦେବ। ବଟ୍ ସିଏ ତମ ଖାତା ସେ କ'ଣ କେମିତି ଦେଖିବ? ତମେ ଗୋଟେ ସୂତ୍ର ହିସାବରେ ଯାଇଛ ନା ଆଉ, ବୁଝିପାରୁଛ? ତମେ ଥୋଡ଼ି ନା ସର୍ଟ କ୍ୱେଶ୍ଚିନ୍ ଆନ୍ସର କରିବ।
ଆଜ୍ଞା ସାର୍।
ତେଣୁ ସେଇ ହିସାବରେ ତମେ ଆକୁ କରିବ 2ର ସ୍କୋୟାର, ପୁଣି ରହିଲା 2, ଦେନ୍ ଏ। ବୁଝିହେଲା କ'ଣ କହୁଛି ମୁଁ? ତାପରେ ତମର କ'ଣ ହେଲା ଏଠି ଉତ୍ତର? 2ର 4 ଇଣ୍ଟୁ ଏର 5, ତଳେ ହବ କ'ଣ 2ର 4 ଇଣ୍ଟୁ ଏ। ଏବେ ଯାଇ କାଟିବ, ଏବେ କାଟିଲେ ଯେ ହଁ ତମେ ପ୍ରୋସେସରେ ଯାଇଛ।
2 କଟିଗଲା।
ତାପରେ ପୁଣି ତମର ଏର 5 ରହିଲା, ହରଣ ଏର 1, କିଛି ନାହିଁ ମାନେ 1। ତାହେଲେ ଏର ଉତ୍ତର ଏବେ ରାହୁଲ ମୁଁ ତମକୁ କହିଥିଲି, କୁହ ଆଧାର ସମାନ ଅଛି, ଘାତ ହରଣ ବେଳେ କ'ଣ ହୁଏ? ଫେଡ଼ା ହୁଏ। ତାହେଲେ 5ରୁ 1 ଗଲେ, ହଁ ବୁଝିପାରିଲ ଅମରନାଥ?
A to the power.
ଏଇ ପ୍ରୋସେସ ଯେତେବେଳେ ଯିବ ତମକୁ 5 ମାର୍କ ମିଳିବ, ତମେ ଯଦି ଡାଇରେକ୍ଟ ପଳେଇବ ସେ ଜାଗାରେ ମିଳିବନି। ହେଲା। ତାପରେ ଉଁ ଗଲା, ଚ ଗଲା, 6 ଯିବା, 6 ବି କରିଦେଇଛେ, ଜ ଯିବା ନାଇଁ ତ ଜ
ନା 6ଟା।
6ଟା ହେଇନି। ଓକେ, 6ଟା ହେଇନି। ତ ଏ 6ଟା ମୋତେ ନିନ୍ସା କହୁ କ'ଣ ହବ? 2ର କ୍ୟୁ ଅଛି, 2ର ଏଠି କିଛି ନାହିଁ ମାନେ 1 ଅଛି, ତାହେଲେ ଏଇଟା କେତେ ହବ? ଆଗେ ଏଇଟା ସଲ୍ଭ କର, କେତେ ହବ ନିନ୍ସା କୁହ? ମୁଁ ଯେତିକି ପଚାରିଛି ସେତିକି ଆନ୍ସର କରିବ। ଭିତରଟା କ'ଣ ହବ? 2ର କ୍ୟୁ ଅଛି, 2ର 1 ଅଛି, ଆଧାର ସମାନ ଅଛି, ଘାତ କ'ଣ ହବ ଗୁଣନ ବେଳେ? ଆଧାର ସମାନ ଅଛି, 2ର କ୍ୟୁ 2ର 1, ଆଧାର ସମାନ ଅଛି, ଘାତ କ'ଣ ହବ? ମୁଁ କହୁଛି ଆଧାର ସମାନ ଅଛି, ଘାତ କ'ଣ ହୁଏ? ମିଶିଯାଏ ନା, ତ ସେଇଆ ହିଁ ହବ। ଏଥିରେ କନଫ୍ୟୁଜ ମାତ୍ର ଦେଖ, ଏଟା ତମ ବହିରେ ନାହିଁ, ଏଟା ମୁଁ ହଟେଇ ଦଉଛି। ମାତ୍ର ତିନିଟା ଜିନିଷ ମନେ ରଖ, ଆଉ ଥରେ ମୁଁ ପଢଉଛି, ଭଲସେ ମନେ ରଖ, ତିନିଟା ଜିନିଷ ମାତ୍ର। 2ର ଏଠି ଦେଖ ଆଧାର ସମାନ ଅଛି, ତଳଟାକୁ ଆଧାର କହନ୍ତି ତମେ ଜାଣିଛ, ଉପରଟାକୁ ଘାତ କହନ୍ତି। ଆଧାର ସମାନ ଅଛି, ଗୁଣନ ବେଳେ ଘାତ ମିଶିଯାଏ। ଆଧାର ଅଲଗା ଅଛି, ଘାତ ଯଦି ସମାନ ଥିବ ତାହେଲେ ଆଧାର ଗୁଣିଯିବ ଗୁଣନ ବେଳେ। ଦେଖ 3 ଆଉ 7 ଗୁଣିଗଲା, ତାର ଆଧାର ଘାତ ଯାହା ଥିଲା ସେୟା ଅଛି, ବୁଝିହେଲା? ଆଉ ହରଣ ବେଳେ କ'ଣ ହବ? ହରଣ ବେଳେ ଯଦି ଆଧାର ସମାନ ଅଛି, ଘାତ ଅଲଗା ଅଛି, ଫେଡ଼ି ହେଇଯିବ। 2 ଦେଖ ହରଣ 2, 2ର ସ୍କୋୟାର ଅଛି, 7ରୁ 2 ଫେଡ଼ା ହେଇଗଲା, ହେଲା 5। ଏବେ ମାଇଣ୍ଡରେ ଆସିଲା ସମସ୍ତଙ୍କର? ଓକେ। ଏବେ ନିନ୍ସାକୁ ଯୋଉ କ୍ୱେଶ୍ଚିନ୍ ପଚାରିଥିଲି, ଦେଖ ନିନ୍ସା ଏଠି ଭଲସେ ଦେଖ, ଏଠି କ'ଣ ଅଛି? 2ର କ୍ୟୁ 2ର 1, ଆଧାର ସମାନ ଅଛି, ଦେଖ 2 2 ସମାନ ଅଛି, ତାହେଲେ ଘାତ କ'ଣ ହବ ଗୁଣନ ବେଳେ? ନିନ୍ସା ଉତ୍ତର ଦିଅ। ଖାଲି ଏତିକି, ତମେ ଫୁଲ ଉତ୍ତର କଥା ଭାବନି, ଖାଲି ଏତିକି କଥା କହୁଛି। 2ର କ୍ୟୁ ଗୁଣନ 2ର 1, ଆଧାର ସମାନ ଅଛି, ଘାତ କ'ଣ ହବ? ହ୍ୟାଲୋ, ଆନ୍ସର ନାହିଁ, ମୁଁ ଯାହା ପଚାରୁଛି ସେଇଟା ଉତ୍ତର ଦିଅ। ହଁ, ମୁଁ କ୍ଲାସରେ ଅଛି, କଲ୍ କରୁଛି। ମୁଁ ପଚାରୁଛି, ଲେଖା ହେଇଛି 2ର କ୍ୟୁ ଗୁଣନ 2ର 1, ଆର ଉତ୍ତର କେତେ ହବ? କମନ ନୁହେଁ, ସେମିତି ୟୁଜ୍ ମାନେ କହିବନି କମନ ନିଆ ହଉଛି ଏଠି। ଏଠି ପ୍ରୋସେସ ହଉଛି ତମର ଯେତେବେଳେ ଆଧାର ସମାନ ଅଛି ଘାତ ମିଶିଯାଏ, ଟୁ the power 4 ହବ। ଏବେ ହିଁ ପ୍ରଥମ ଯୋଉଟା କହିଲି ନା, ବୁଝିହେଲା? କମନ ନିଆଯାଏନି, ସେ କ୍ଷେତ୍ରରେ କମନ ନିଆଯାଉନି, ବୁଝିହେଲା?
ତାହେଲେ ଏଟା ହେଇଗଲା 2ର 4 ହରଣ 2ର 5। ତାହେଲେ ତାପରେ ଏବେ ଆସିଲା, ଏବେ ଆଧାର ସମାନ ଅଛି, ଘାତ ହରଣ ବେଳେ କ'ଣ ହେଇଯାଏ? ଫେଡ଼ା ହେଇଯାଏ। ତାହେଲେ ଏଇଠି ଉତ୍ତର କେତେ ହେବ ତମର? 2 to the power -1, କାରଣ 4ରୁ 5 ଗଲେ କେତେ ହେବ? -1 ହେବ। ଆଉ ଆର -1 ଯେତେବେଳେ ହେବ, ତାକୁ ଆମେ ଏୟା ଲେଖିପାରିବା। ବୁଝିହେଲା? ତ ଜଟା କିଏ କହିବ? କିଏ କିଏ? ଅମରନାଥ କହିବ। ଓକେ, ତାହେଲେ ଏଟା କେତେ ହେଇଯିବ? ଏ ର ସ୍କୋୟାର ହେଇଯିବ ଡାଇରେକ୍ଟ, ହଁ ନା ନାଇଁ? ଇଣ୍ଟୁ ଏ ର 8। ତାହେଲେ ଆଧାର ସମାନ ଅଛି, ଘାତ ମିଶିଯିବ, ତାହେଲେ ଏ ଟୁ the power 10। ଚାଲ, କହୁଛି ନିମ୍ନ ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟାର ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପରେ ପ୍ରକାଶ କର। ହଉ, 270, ସେଇ ସେମ୍ ଜିନିଷ, ଜଲ୍ଦି ଜଲ୍ଦି ବାହାର କର ସମସ୍ତେ। ମୌଳିକ, ହଁ, ଲସାଗୁ ନେଇକି କରିବ। ସେ ଯୋଉଟା କରୁଥିଲ, ମୌଳିକ ସଂଖ୍ୟାର ଆଧାର ବିଶିଷ୍ଟ ମାନେ 270, 2 ପକେଇଲ, 2 କେ 2, 2 3 6, 2 ପଞ୍ଚା 10, ପୁଣି 5 ପକେଇଲ, 5 ଦୁଣେ 10, 5 ସତା 35, ଏଟା 3ର କ୍ୟୁ। ତାହେଲେ ସେ 3ର କ୍ୟୁ, 5ର 1, 2ର 1, ଏଟା ହେଇଗଲା। ବୁଝିହେଲା? 3ର କ୍ୟୁ ବୁଝିହେଲା ନା? ହଁ, 768 ସେମିତି କର। ପିଲାମାନେ ସମସ୍ତେ ବାହାର କର, ଚୁପ୍ ବସନି। ନର୍ମାଲ ତମେ ଓନ୍ଲି ମୌଳିକ ସଂଖ୍ୟା ପକେଇ ପାରିବ। 2 ପକାଅ, 2 ପକେଇଲେ 2 3 6, 2 ଅଷ୍ଟା 16, 2 ଚଉ 8, ପୁଣି 2 ପକାଅ, 2 କେ 2, 2 9 18, 2 ଦୁଣେ 4, ପୁଣି 2 ପକାଅ, 2 9 18, 212, କେତେ ହେଲା? ଓକେ, ବଢ଼ିଆ ହେଲା। 2 ବାର 8 ଇଣ୍ଟୁ 3, 8 ଇଣ୍ଟୁ 3, 108, 192। କେମିତି କରିବି ସାର୍? 108 ଥର ବାହାର କରିଦିଅ, 192 ଥର ବାହାର କରିଦିଅ, ସରିଲା। ତାପରେ ଗୁଣନ ପକେଇଦେବା ମଝିରେ। ହଉ, ତ ସିମ୍ପଲି 4 ନମ୍ବର କୋଶ୍ଚିନ୍ ଦେଖ। ତ ଏଇଟା କେତେ ବାହାରିବ ନିନିସା କୁହ? ଏବେ ମୁଁ ପଢ଼େଇକି ଆସିଛି। ନିନିସା କୁହ, ଏଇଟା 4ର ସ୍କୋୟାର, ପୁଣି ବନ୍ଧନୀ ଦେଇକି ପୁଣି ସ୍କୋୟାର ଲେଖିଛି, ତାହେଲେ କ'ଣ ହବ ଏଟା? 4 ଟୁ ପାୱାର କେତେ ହବ? ଅଲରେଡ଼ି କରିଛେ ଏମିତି ଆଗରେ ଉପରେ ଆମେ। 4 4 ଘାତ 4। ପିଲା ଯେତେବେଳେ ସରଳ କର ରଖିବ, ତମେ ଏଇଠି ରହିଯିବନି, ଆଗକୁ ବଢ଼ିବ, ଉତ୍ତର ଲେଖିବ। ଯେତେବେଳେ ସରଳ କର କହିଲା, ବୁଝିପାରୁଛ ତ? କୋଶ୍ଚିନ୍ର ଅପସନ୍ ଦେଖିକି, ମାନେ ତମର ସିଏ କ'ଣ ପଚାରିଛି ମାନେ ବୁଝିବାକୁ ପଡ଼ିବ। ଏଇଠି କହିଛି ସରଳ କର, ମାନେ ତମକୁ 256 ଲେଖିବାକୁ ପଡ଼ିବ। ବଟ୍ ଯୋଉଠି କହୁଛି ଘାତରେ ପ୍ରକାଶ କର, ସେ ଜାଗାରେ ତମେ ସେଇଠି 125 ଲେଖିବନି, ଭୁଲ ହେଇଯିବ। ବୁଝିପାରୁଛ? ହଁ, ଏଇଠି କେତେ ହେବ? 6ର ସ୍କୋୟାର, ଯୋଉଟାକି 36 ଡାଇରେକ୍ଟ, ନା ନାଇଁ? କାହିଁକିନା ତମର ଆଧାର ସମାନ ଅଛି, ଘାତ ଏଇଠି କିଛି ନାହିଁ, ମାନେ 1 ଅଛି, ତାହେଲେ ଘାତ ଫେଡ଼ା ହେଇଯିବ, 3ରୁ 1 ଗଲେ 2। ଏଠି ସେମିତି, ଏଠି ତମର ଏଇଠି କୋଉ ଫର୍ମୁଲା ୟୁଜ୍ ହବ? ମୁଁ ଯାହାକୁ ପଚାରିବି ସିଏ ଦେବ ଉତ୍ତର। ମତେ ରାହୁଲ ଉତ୍ତର ଦିଅ, ଏଠି କୋଉ ଫର୍ମୁଲା ୟୁଜ୍ ହବ? ରାହୁଲକୁ ପଚାରିଛି ନା, ତମେ ଦେଖାଯାଉଥିବ ନା। 2ର କ୍ୟୁ ଲେଖା ହେଇଛି, 3ର କ୍ୟୁ ଲେଖା ହେଇଛି, ହରଣ ଦେଇକି 6ର କ୍ୟୁ। ରାହୁଲ, ରାହୁଲ ନାହିଁ କ୍ଲାସ୍। ବିଷ୍ଣୁପ୍ରିୟା କୁହ, 2ର କ୍ୟୁ ଲେଖା ହେଇଛି, 3ର କ୍ୟୁ ଲେଖା ହେଇଛି, ଏଠି ଆମର କୋଉ ଫର୍ମୁଲା ୟୁଜ୍ କରିବା କୁହ? ଘାତ ହଉଛି ଦୁନିଆର ସବୁଠୁ ସହଜ କୋଶ୍ଚିନ୍ ପିଲା, ଜଲ୍ଦି ଜଲ୍ଦି ତମର ଉତ୍ତର ବାହାରିବ। ଘାତ ମାନେ ବହୁତ ସହଜ, ତ କନସେପ୍ଟ ବୁଝ। ଏଠି କ'ଣ ଉତ୍ତର କ'ଣ ୟୁଜ୍ ହବ? ହଁ, ଆଧାର ଗୁଣା ହବ, ମାନେ 3 ଦୁଣେ 6, 6ର କ୍ୟୁ। କେତେ ସହଜ ଦେଖ। ଆଧାର ଦେଖୁନ ଅଲଗା ଅଛି, କିନ୍ତୁ ମାନେ ଏଠି କ'ଣ ତମ ଘାତ ସମାନ ଅଛି, ଆଧାର ଅଲଗା ଅଛି, ଗୁଣନ ଭଳିଆ ଆଧାର ଗୁଣି ହେଇଯାଏ। 2 3 6 ହେଇଗଲା, ଘାତ ଯାହା ଥିଲା ସେୟା, ହରଣ 6 କ୍ୟୁ। ଦେଖ ଦିଟାକ ସମାନ ହେଇଗଲା, ଉତ୍ତର କେତେ ହବ ଏଠି? ହଁ, ତ ଏମଡି ଏଠି କୁହ, MD ଆସିଲା ଲାଇନକୁ ଆସିଲା? MD, MD ପଳେଇଛି। MD, ହଁ, ଏଠି କ'ଣ ହେଇଛି କୁହ? ତମକୁ କ'ଣ ଲାଗୁଛି, କ'ଣଟା ଅଛି, କ'ଣ କରାଯିବ? ମୁଁ ଯେତିକି ଗୋଲ ବୁଲେଇଛି, ତମେ ପୁରା ଫୁଲ୍ କୋଶ୍ଚିନ୍ ଦେଖନି ଏତିକି, କାହିଁକିନା ତମେ ସରଳ କରୁଛ ବା। ଏତିକି କୁହ, 5ର ସ୍କୋୟାର ଅଛି, 5ର 4 ଅଛି, ଏଠି କ'ଣ ଅଛି, ତମକୁ କ'ଣ ଦେଖାଯାଉଛି ଆଉ କେଉଁ ଫର୍ମୁଲା ୟୁଜ୍ କରିବେ? ଉତ୍ତର କ'ଣ? ଲାଇଭ୍ କରିଦେଇଥିଲେ ଯାଇଥାନ୍ତା, ପୁଣି ଅପଲୋଡ଼ କର। ହଁ ପିଲା, ମନେ ରଖୁନ, ମୁଁ କେତେ ଥର ତଳେ କହିକି ଆସିଲି, ଆଉ ଥରେ ନିଶ୍ଚୟ କହିବି। ଭଲସେ ଦେଖ, ତମର ଆଧାର ସମାନ ଅଛି, ଘାତ ଗୁଣନ ବେଳେ ମିଶିଯିବ, ତାହେଲେ 5 to the power 6। ବୁଝିହେଲା? ଆଧାର ସମାନ ଅଛି, ଘାତ ଗୁଣନ ବେଳେ ମିଶିଯିବ, 5 to the power 6 ହରଣ 5ର ସ୍କୋୟାର। ଏଠି ଦେଖ କ'ଣ ହେଲା, ଆଧାର ସମାନ ଅଛି, ହରଣ ବେଳେ ଘାତ ଫେଡ଼ି ହେଇଯିବ, 5 to the power 4। ଏମିତି ମନେ ମନେ କହିକି କହିଲେ ତମେ କେବେ ଭୁଲ କରିବନି। ବୁଝିହେଲା? ହଁ, ତ ସିମ୍ପଲି ଏ ଦୁଇଟାକ କୋଶ୍ଚିନ୍ ତମେ କରିପାରିବ। ଏଇଗୁଡ଼ା ପ୍ରାକ୍ଟିସ୍ କରିଦେଉଛି ନା, ପ୍ରାକ୍ଟିସ୍ କରିଦେଉଛି ତମେ। ହଁ, ହଉ, ଯିବା ଶେଷକୁ ଯିବା। ମୁଁ ଟିକେ ଫାଇନାଲ ମେସେଜ ଆପଣ ଦେଖିବେ। ଟାଇମ୍ ବି ଆସୁ, ରାତିରେ କ୍ଲାସ୍ ମ୍ୟାଡ଼ାମ୍ କରିବେ, ପିଲା କହୁଛନ୍ତି। ପିଲା ଏବେ ଲାଇନରେ ଅଛନ୍ତି, ପିଲା କହୁଛନ୍ତି ସେଟା ବି ହବ। ଗୋଟେ ଶୁଣ, ମିଟିଂ ପ୍ଲାନ୍ ଗୋଟେ 4ଟା ପାଖାପାଖି। ହଉ, ମୁଁ କ୍ଲାସ୍ ସାରେ। ହଁ, ତ ପିଲା, ମୁଁ କେତେଟା କଥା କହୁଛି, ଭଲସେ ଆଉଥରେ ମନେ ରଖ। ଧର ଲେଖିଛି 3ର 6 ଇଣ୍ଟୁ 3ର 7। ତ ଏଠି ତମେ କ'ଣ, ତମେ ମନକୁ ଆସିଛି କ'ଣ, ଏଠି ଦେଇଛି କ'ଣ ଦେଇଛି, ତମେ କୋଉ ଫର୍ମୁଲା ୟୁଜ୍ କରିବ କୁହ ବିବେକ। ହଁ, ଆଧାର ସମାନ, ଗୁଣନ ବେଳେ ଘାତ କ'ଣ ହୁଏ? ଘାତ କ'ଣ ହେଇଯାଏ? ସେମ୍ କୋଶ୍ଚିନ୍କୁ ଯଦି ମୁଁ କରିବି, ହରଣ କରିଦେବି। ହଁ, ଏଠି ଗୋଟେ ଟିକେ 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 ପିଲା, ଟିକେ ଟିକେ ଟିକେ। ଏଟା ହେଇଥିଲା 3 to the power 8 ହେଇଥିଲା। ତାପରେ ଟିକେ ଟିକେ ଦେଖ, କୋଶ୍ଚିନ୍ ଦିଟାକ କୋଶ୍ଚିନ୍ କ'ଣ ହେଇଛି ନା ସାର୍ କିଛି ଚେଞ୍ଜ ନାହିଁ, କେବଳ ଗୋଟେ ଜାଗାରେ ହରଣ ଗୁଣନ ହେଉଛି, ଗୋଟେ ଜାଗାରେ ହରଣ ହେଉଛି, ଏଇଆ ନା ନାଇଁ? ତ ଏ କ୍ଷେତ୍ରରେ କ'ଣ ହେଉଛି ଦେଖ, କିନ୍ତୁ ଆଧାର ସବୁ ଜାଗାରେ ସମାନ ଅଛି। ତାହେଲେ ହଁ, ତ ଏଇ ଦିଟାକ କିଏ ବୁଝିପାରିଲାନି ମତେ ଭଲସେ କୁହ। ଏଇ ଦିଟା କଣ୍ଡିସନ କିଏ ବୁଝିପାରିଲାନି ମତେ ଭଲସେ କୁହ। ସମସ୍ତଙ୍କର ବୁଝିହେଲା? MD? ବର୍ତ୍ତମାନ ଯାହା ପଢ଼ା ହଉଛି ସେୟା ଦେଖ। MD କହୁଛି ଇଂଲିଶ କ୍ଲାସ୍ କରିବନି। କ'ଣ ପାଇଁ କରିବନି? ମିଟିଂ ହଉ, ମିଟିଂ ହେଲା ପରେ ଦେଖାଯିବ। ମିଟିଂ କରିବା, କିଛି ପିଲାଙ୍କର ଇଂଲିଶ ଅଲଗା, କ'ଣ ଅଲଗା, କ'ଣ ହବ ନ ହବ, ମୁଁ ନିଶ୍ଚୟ ମିଟିଂରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଯାହା ପଢ଼ା ହଉଛି ଧ୍ୟାନ ଦିଅ। ମତେ ମୁଁ ଯାହା କହିଲି ଦୁଇଟା କନସେପ୍ଟ ସମସ୍ତେ ବୁଝିପାରିଲ? ନିନିସା ବୁଝିପାରିଲ? ନିନିସା? ନିନିସା ବୁଝିହେଲା? ଓକେ, ତାହେଲେ ଗୋଟେ କ୍ୱେଶ୍ଚିନ୍ ଉତ୍ତର ଦିଅ। ଲେଖା ହେଇଛି 7 7 7 to the power 8 into 7 to the power 4। ଏଇଟା ଉତ୍ତର କେତେ ହେବ? 7 to the power 8 ହରଣ 7 to the power 4, ଏହାର ଉତ୍ତର କ'ଣ ହେବ? ଜଲ୍ଦି ଉତ୍ତର ଦିଅ।
ନିନସା?
ସାର୍, ହେଇଗଲା।
ନିନସା, ଏମଡିର ହେଇଗଲା? ରାହୁଲର? ଅର୍ପିତା ଆସିଲା କି କ୍ଲାସକୁ? ମତେ କାଲି ଫୋନ, ଆମ ଗ୍ରୁପରେ ଫାଇନାଲ ହେଲା କ୍ଲାସ୍ ହବ ନା, ସେ ଫୋନ କରିଦେଇଛି ରାତିରେ। ଆଉ ଆରେ ଗ୍ରୁପ ଜଣା ହେଇଛି କ୍ଲାସ୍ ହବନି ଆଜି, ହବ କାଲି ଆସ। ହଉ ତ ନିନସା କୁହ। 7 to bar ବୁଝିହେଲା ନା ସାର୍? ଆଧାର ସମାନ ଥିଲାବେଳେ ଗୁଣନ ବେଳେ ଘାତ ମିଶିଯାଏ, ହରଣ ବେଳେ ଘାତ ଫେଡ଼ିଯାଏ। ହେଇଗଲା। ଆଉ ଗୋଟେ ଖାଲି ଜିନିଷ ରହିଯାଇଛି, ସିଏ ହେଉଛି କ'ଣ? ଯଦି ତମର ଘାତ ସମାନ ଅଛି ଗୁଣନ ବେଳେ, ମାନେ ଧର ଲେଖା ହେଇଛି 3ର 9 ଗୁଣନ 7ର 9, ଯେତେବେଳେ ଘାତ ସମାନ, ଦେଖୁନ ଉପରେ ଘାତ ସମାନ ଦେଖାଯାଉନି, ତାହେଲେ ସେ କ୍ଷେତ୍ରରେ ଏଟା ଗୁଣ ହେଇଯିବ 21ର 9। କହିସାରିଛି ନା ଏବେ? ଏବେ କହିଥିଲି ହରଣ ହବ ସେଇ ସମାନ। ଦେଖୁନ 3ର 9 ହରଣ 7ର 9, ତାହେଲେ 3/7 9। କ'ଣ କୋଉଟା କ'ଣ କହିଥିଲା ଯେ କଷ୍ଟ ଅଛି। ଆରେ ବାବା, ସବୁ ଜାଣିଛି ଦିବ୍ୟ, ଅନ୍ୟ ପିଲାଙ୍କର ହବ ନା। ହଉ ଚାଲ ଯିବା ଦେଖିବା। ଏଇଟା 3ର ସ୍କୋୟାର ଦେଇଛି, 10ର 5 ଦେଇଛି, 25 ଦେଇଛି, 5ର କ୍ୟୁ ଦେଇଛି, 6ର 4 ଦେଇଛି। ଆମକୁ କହିଛି ସରଳ କର, ଆମେ ପ୍ରୋସେସ୍ ହିସାବରେ ଯିବା। ତ 3ର ସ୍କୋୟାର ଲେଖିଦେଲି, 10ର 10 ତ କେଉଁଠି ନାହିଁ, ତ ଏଟାକୁ ଆମେ କରିପାରିବା, ୟାକୁ କରିପାରିବା 5 ଦୁଣେ 2 ବା 2 ଗୁଣନ 5ର 5 କରିପାରିବା, ହଁ ନା ନାଇଁ? ତାପରେ ଇଣ୍ଟୁ 5ର ସ୍କୋୟାର କରିପାରିବା 25କୁ, ତଳେ 5ର କ୍ୟୁ, 6କୁ ଲେଖିପାରିବା 2ର 2 ଗୁଣନ 3ର କେତେ 4। ଆଉ ପିଲାମାନେ ତମମାନେ ଏମିତି ହିଁ ଲେଖିବ, ଯଦି ପରୀକ୍ଷାରେ ସ୍କିପ୍ କରିବ ଷ୍ଟେପ୍, ସେ ତମକୁ ମାର୍କ ବି ସ୍କିପ୍ କରିକି ଦେବେ, ବୁଝିପାରୁଛ? ହଁ, ତେଣୁ ଏଇଟାର ଉତ୍ତର କ'ଣ ହବ ଟିକେ ତଳକୁ ଯିବା। ତାହେଲେ 3ର ସ୍କୋୟାର ହେଲା, ଏଇଟା ଦେଖ ଆମେ ଫର୍ମୁଲା ୟୁଜ୍ ହେଲା, 5ର 5 2ର 5, ହଁ ନା ନାଇଁ? ଗଲା। ଦେନ୍ ତାପରେ 5ର ସ୍କୋୟାର ଗଲା, ତଳେ କ'ଣ ଆସିବ? 5ର କ୍ୟୁ, 2ର 4, 3ର 4। ଏବେ ପୁରା ଡାଇରେକ୍ଟ 3 ଉପରେ କେତେ ଅଛି? ଗୋଟିଏ 3 ଅଛି, ତାହେଲେ 3ର ସ୍କୋୟାର। 5 କେତେଟା ଅଛି? 5 2ଟା ଅଛି, ତାହେଲେ 5ର 7, ହଁ ନା ନାଇଁ? ତାହେଲେ 2 2ର 5 ବାଇ 5ର କ୍ୟୁ, 5 ଗୋଟେ ଅଛି, 5ର କ୍ୟୁ, 2ର 4, 3ର 4। ଏବେ ଫେଡ଼ିବା ତ 3ର ସ୍କୋୟାର ଅଛି, ଏଠି 3ର 4 ଅଛି, ତାହେଲେ 3 to the power -2 ହବ, ଠିକ ଅଛି? ଆରେ ପିଲା ଜାଗା ଧରୁନି ବୋଲି ମୁଁ ଲେଖୁଛି, ଏଇଠି ଲେଖୁଛି, ନହେଲେ ଏଇ ଜାଗାରେ ଲେଖୁଛି ହେଲା। 3ର ସ୍କୋୟାର, ଏ ପେନ୍ଟା ଭଲ, କେଉଁ ପେନ୍ ୟୁଜ୍ କରିବା? ନାଲି। 3ର ସ୍କୋୟାର ଇଣ୍ଟୁ 5ର 7 ଥିଲା ଇଣ୍ଟୁ 2ର 5 ଥିଲା ବାଇ 5ର କ୍ୟୁ, ଗୋଟେ କାମ ତାପରେ ଇଣ୍ଟୁ 2ର 4 ଇଣ୍ଟୁ 3ର 4, ଏଇଆ ଥିଲା। ଲେସୋ ଗୋଟେ ଥିଲା। 300। 3 ଘଣ୍ଟା ମୁଁ ପଢ଼ା ସାରି ସାରିଲିଣି ନା, 3 ଘଣ୍ଟା ଆଉ ଥରେ ପଢ଼ିବା ସବୁ ସର। ୱେଷ୍ଟ ହବ କେମିତି? ହଁ, ବଢ଼ିଆ ହେଇଛି। ତ ବର୍ତ୍ତମାନ କଣ୍ଡିସନରେ ଏଠି କ'ଣ ହେଲା ନା, ଭଲସେ ଦେଖ, 3ର ସ୍କୋୟାର ଅଛି, 3ର 4 ଅଛି, ତାହେଲେ ତମେ ଜାଣିଛ ହରଣ ବେଳେ କ'ଣ ହେଇଯାଏ? ଫେଡ଼ିଯାଏ। ତାହେଲେ 3 ଟୁ ପାୱାର -2 ହେବ। ଠିକ୍ ଅଛି, ଓକେ। ତାପରେ ଗୁଣନ ଚିହ୍ନ, ଗୁଣନ ଚିହ୍ନ।
5।
5ରେ 7 ଅଛି, 5ରେ କ୍ୟୁ ଅଛି, ହରଣ ବେଳେ ଫେଡ଼ା ହେବ, ତାହେଲେ 5ରେ 4 ହେବ। ଠିକ୍ ଅଛି।
2ର।
ଓକେ, ତାର 2ର 5 ଅଛି, 2ର 4 ଅଛି, 2ର 1 ହେବ। ତ ଏଇଟା ବି ତମର ଉତ୍ତର, ଫାଇନାଲ ଉତ୍ତର ବାହାରିନି। ଆକୁ ଆମେ କ'ଣ କରିବାକୁ ପଡ଼ିବ? ସରଳ କର କହିଛି ନା। ତ ବର୍ତ୍ତମାନ
ତାପରେ ସେଇଟା ହବ ସାର୍
ଏଇଟା ହେବ 1/9 ହେଲା।
1/9।
3ର -2କୁ ଲେଖିପାରିବା 1/3ର ସ୍କୋୟାର, ତାମାନେ 1/9 ହେଲା। ତ ସିମ୍ପଲି ଏଟା ହେଇଗଲା ତମର 5ର 4 ହେଲା।
25।
ତ
25।
625, ସରି, 625, ଏଟା ହେଇଯିବ 2। ଆଉ କଟିବ, ଆଉ କାହା ଦେହରେ କଟିବ ନା, ଏତିକି ହିଁ ହବ ଉତ୍ତର। ତ ସିମ୍ପଲି ତ ହଁ, ଏଟା 625, 1250/9, ଏଇଟା ହବ ଉତ୍ତର।
25।
ବୁଝିହେଲା? ତ ଏମିତି କରିବ, ପରୀକ୍ଷାରେ ଧ୍ୟାନ ଦେଇ କରିବ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଏଇ ଜାଗାରେ ପହଞ୍ଚିବ। ଏଇଟା ଯଦି ସରଳ କର କହିଛି, ଏଇ ଜାଗାରେ ପହଞ୍ଚିବ। ଯଦି ଘାତରେ ପ୍ରକାଶ କରିବାକୁ କହିଛି, ଏଇଠି ରହିଯିବ। ହେଲା, ଏଇଠି ରହିଯିବ। ଘାତରେ ଯଦି ପ୍ରକାଶ କରିବାକୁ କହିଛି, ଏଇଠି ରହିଯିବ। ନେକ୍ସଟ କ'ଣ? ଆଉ କିଛି ନାହିଁ, ସରିଲା ତ। କିଛି ନାହିଁ, ଖାଲି ଆରେ ହଁ, PDF ପଢ଼ିବା। ଗୋଟେ ଆଜି ଏଣ୍ଡ କରିବା କ୍ଲାସ୍। କେତେଟା ବାଜିଛି? ହେଲା, ଦେଢ଼ ଘଣ୍ଟା। ପରିମିତି କେତେ ଥର ପଡ଼ିଲାନି ପରିମିତି। ହଉ, ତମେ ଗୋଟେ କାମ କର, ଶୁଣ, ଗୋଟେ କାମ କର। ଇଏ କାହାକୁ କହୁଛି? ଅମରନାଥକୁ କହୁଛି। ହଁ, ଗୋଟେ କାମ କର, ବେଶୀ ନାହିଁ, ମ୍ୟାକ୍ସିମମ୍ 40ଟା କୋଶ୍ଚିନ୍ ତମେ ସିଲେକ୍ଟ କର। ଭଲ ଭଲ 40ଟା କୋଶ୍ଚିନ୍ ରଖ। 40ଟା କୋଶ୍ଚିନ୍ ଗୋଟେ PDF ପଠେଇଦେବ, ମୁଁ ସେଇ 40ଟା ପଢ଼ିବି। 40ଟାରୁ 41 କରିବ ନା, ହେଲା? ହଁ, 6ଟା ବେଳେ ପଠାଅ। ଆମେ ପୁଣି 7ଟା 7:30 ବେଳେ ବନ୍ଦ କରିଦେବା। 7:30 ବେଳେ ମ୍ୟାଚ୍ ହେବ, ମ୍ୟାଚ୍ ଦେଖିବା। ମିଟିଂଟା କଥା ମୁଁ ଏ ମ୍ୟାଡ଼ାମଙ୍କ ସହିତ କଲ୍ କରିଥିଲି, ମୁଁ କଥା ହେଇ ତାପରେ କହୁଛି। ହେଇଗଲା PDF।
Class କେତେବେଳେ?